ଚାଷ
ଏ ସରକାର ଧାନ କିନୁ ନାଇଁ।
ମୋର ପରିବାର ପୋଷୁଛେ, ମୋର ଛୁଆ ପାଠ ପଢୁଛେ ଆଜ୍ଞା।
ମୁଁ ମୋହନ ମାଝୀ ସରକାରକୁ ଅପାରଗ ସରକାର କହିବାକୁ ଚାହେଁ ନା। ଆମେ ବହୁତ ଆଶା ରଖୁଛୁ ମୋହନ ମାଝୀ ସରକାର। ଆମେ ଧାନ ବିକୁଛୁ 10 ଟଙ୍କାରେ, ତମେ ନେଇଯାଅ ଏଇଠୁ। ଏ ଦୃଶ୍ୟ ସମ୍ବଲପୁରର ନିର୍ବାଚିତ ପ୍ରତିନିଧିମାନେ ଆଗରୁ ଦେଖିଥିଲେ ନା?
ନବରଙ୍ଗପୁରରେ ଧାନ ମଣ୍ଡି 17 ଡିସେମ୍ବରରେ ଖୋଲିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ମଣ୍ଡିରେ ଧାନ ଉଠି ନାହିଁ।
ବର୍ତ୍ତମାନ ଚାଷୀ କରିବେ କ'ଣ? ଦଲାଲକୁ ଦେବେ ଧାନ ନା ମିଲରଙ୍କୁ ଦେବେ ନା ସରକାରଙ୍କୁ କେମିତି ଦେବେ? ସରକାରଙ୍କୁ ଦେବାର ପ୍ରକ୍ରିୟା ଯେଉଁଭଳି ଭାବେ ବର୍ତ୍ତମାନ ଚାଲିଛି, ସ୍ଲୋ ପ୍ରୋସେସ୍।
ଅକଥନୀୟ ଅବସ୍ଥା। ପ୍ରଥମ ଥରକ ପାଇଁ ଚାଷୀ କୂଳଙ୍କ ପାଖରେ MSP ପାଇଲେ ନାହିଁ, ଭ୍ୟାଲିଡ ଟୋକନ ଥାଇକିରି 38% ଚାଷୀ ତାଙ୍କର ଉତ୍ପାଦନ ବିକ୍ରି କରିପାରିଲେ ନାହିଁ ଏବଂ ସବୁଠାରୁ ଚାଷୀ ଶୋଷଣ ଏଭଳି ଭାବରେ ହେଲା, 3 ଦିନ 4 ଦିନ ପ୍ରତ୍ୟେକ ଦିନ 7,000 8,000 ଟଙ୍କା ଟ୍ରାକ୍ଟର ଭଡ଼ା କରିକି 3 ଦିନ 4 ଦିନ ଲେଖାଏଁ ଛିଡ଼ା ହେଲେ। ସରକାରଙ୍କର MSP ଆଉ ଇନପୁଟ୍ ସବସିଡ଼ି ଚାଷୀଙ୍କ ମନ ବର୍ତ୍ତମାନ ଘର ଧଇଲାଣି। ତ ଓଡ଼ିଶାର ଚାଷୀ କୂଳ କୁଆଡ଼େ ଯିବେ ଏବଂ କିଭଳି ଭାବରେ ପ୍ରତାରିତ ହୋଇଛନ୍ତି, ଏ ଯେଉଁ କୁହନ୍ତି ଦୁଆର ଦେଇକି କାନ୍ଦିବା ଛଡ଼ା ଆଉ କିଛି ଗତି ନାହିଁ, ଓଡ଼ିଶାର ଚାଷୀ କୂଳର ବର୍ତ୍ତମାନ ସେଇ ପରିସ୍ଥିତି ଆସିଲା।
And it is more than true that Odisha is a state of villages.
ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ କେହି ରାହା ନଥିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାର ଚାଷୀ କୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ। ଏ ଉତ୍ତରଦାୟିତ୍ୱ ଆମକୁ ନିର୍ବାହ କରିବାକୁ ପଡ଼ିବ। ଏ ଉତ୍ତରଦାୟିତ୍ୱକୁ ଆମକୁ ଛାଡ଼ିଦେବାକୁ ପଡ଼ିବନି। ଆମେ ଗୋଟେ ସରକାର ଉପରେ ଦୋଷ ଦେଇକି ଆମେ ଖସିଯିବା ଉଚିତ ନୁହଁ।
ଶ୍ରୀଯୁକ୍ତ ଦାସବର୍ମା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ରାଜ୍ୟରେ ହଜାର ହଜାର ଚାଷୀ ଆନ୍ଦୋଳନରେ ବସିଛନ୍ତି। ଧାନ ମଣ୍ଡି ଖୋଲା ହେଇଛି କିନ୍ତୁ ଟୋକନ ମିଳୁନାହିଁ। ସରକାର ଯାହା କହିଥିଲେ ତାହା ସବୁକିଛି ପାଣିର ଗାର ବୋଲି କୁହାହେଉଛି। କେମିତି ଦେଖୁଛନ୍ତି ପୁରା ଚାଷୀ ସମସ୍ୟାକୁ?
ଶୁଣନ୍ତୁ, ଗଲା ମାସ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଏବଂ ସରକାର ଲିଖିତ ବିବୃତ୍ତି ରଖିଲେ ଯେ ଆମେ କୌଣସି ପ୍ରକାର ମଣ୍ଡି ସମସ୍ୟା ରହିବନି, ଆମେ ସମସ୍ତ ବଳକା ଧାନ ଉଠେଇବୁ ଏବଂ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ। ନଭେମ୍ବର 28 ତାରିଖ ଆମର ପ୍ରତ୍ୟେକ ଜିଲ୍ଲାର ଗୋଟେ ପ୍ରୋକ୍ୟୁରିଂ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋକ୍ୟୁରିଂ କମିଟି। ନଭେମ୍ବର 28 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋକ୍ୟୁରିଂ କମିଟି ବୈଠକ ହେଲା ସମ୍ବଲପୁରରେ ଏବଂ ସେଦିନ ଡିସାଇଡ଼୍ ହେଲା ସେଇ ଦିନଠାରୁ ମଣ୍ଡି ଆରମ୍ଭ ହେବ। କିନ୍ତୁ ମୁଁ ଯେତେବେଳେ ବୁଝିଲି, 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କୁ ଟୋକନ ଦିଆଯାଏ ନାହିଁ। ଆପଣ ଭାବନ୍ତୁ, 28 ତାରିଖ ଦିନ ମଣ୍ଡି ଆରମ୍ଭ ହେବ, ସରକାର ଗୃହରେ ପ୍ରତିଶ୍ରୁତି ଦେଲେ ଓଡ଼ିଶାର ଚାଷୀ କୂଳକୁ, ପଶ୍ଚିମ ଓଡ଼ିଶାର ଚାଷୀ କୂଳକୁ, କିନ୍ତୁ 27 ତାରିଖ ରାତି 12ଟା ବେଳକୁ ଟୋକନ ଦେବା ପ୍ରକ୍ରିୟା ଆରମ୍ଭ ହେଲା। ପ୍ରାୟ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା, ଗୋଟେ ସମ୍ବଲପୁର, ବରଗଡ଼, ସୋନପୁର, ଏବେ ଆରମ୍ଭ ହୋଇଛି ଦେବଗଡ଼, ଏ 4ଟି ଜିଲ୍ଲା ପ୍ଲସ୍ ନୂଆପଡ଼ା, ଯେଉଁଠି ଆମେ ସବୁ ଗୋଟେ ଉପନିର୍ବାଚନ ସାରିକି ଆସିଲେ, ଏ 5ଟି ଜିଲ୍ଲାରେ ବର୍ତ୍ତମାନ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ମୋର 3 ଦଶନ୍ଧିର ରାଜନୈତିକ ଜୀବନ ମୁଁ କେବେ ଦେଖିନଥିଲି ଓଡ଼ିଶାର ଚାଷୀ କୂଳ ଯେଉଁ ଦିନଠାରୁ ଆମେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେଲା, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା। ମୁଁ ଆର ଟିକେ ପୂର୍ବ ଇତିହାସକୁ ଆପଣଙ୍କୁ ଜଣାଇବାକୁ ଚାହେଁ। ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା। ଚାଷୀମାନେ ଯେତେବେଳେ ହାତ ଟେକି ଦେଇଥିଲେ FCI ପାଖରେ, ସେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ 2003-4ରେ ଆମେ ଅନୁବନ୍ଧିତ ହେଲେ FCI ସହିତ। ନବୀନ ପଟ୍ଟନାୟକ ସରକାର ଗୋଟିଏ ସ୍ୱତନ୍ତ୍ର ନିଷ୍ପତ୍ତି କଲେ ଏବଂ ଆମେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା FCI ସହିତ ଆମର MOU ହେଲା ଏବଂ MOUର କଣ୍ଡିସନ୍ ଥିଲା ଯେ ଓଡ଼ିଶାରେ ସମସ୍ତ ବଳକା ବିକ୍ରିଯୋଗ୍ୟ ଯାହା ଚାଉଳ ରହିବ ତାକୁ FCI ନେବ। ସେଇ ଦିନଠାରୁ ଉତ୍ପାଦନ ଆରମ୍ଭ ହେଲା। ଉତ୍ପାଦନ ବଢ଼ି ବଢ଼ି ଚାଲିଲା। ଓଡ଼ିଶାର ଚାଷୀକୂଳ ପାଖରେ ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟା MSP କୁହାଯାଉଛି, ଚାଷୀକୂଳ MSP ପାଇଲେ ଏବଂ ଉତ୍ପାଦନ ବଢ଼ି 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 5ଟି ଯୋଜନାରେ ଆମେ ପ୍ରାୟ 85 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ କରି ଓଡ଼ିଶାର ଚାଷୀକୂଳର ଯେଉଁ କଷ୍ଟଲବ୍ଧ ପରିଶ୍ରମ ତାକୁ ଭାରତ ସରକାର ସ୍ୱୀକୃତି ଦେଲେ ଏବଂ ଆମେ 5 5 ଥର କୃଷି କର୍ମଣ ପୁରସ୍କାର ପାଇଲୁ ଉତ୍ପାଦନ ପାଇଁ। ଓଡ଼ିଶାର ଚାଷୀକୂଳର ଏଇ ଯେଉଁ କଷ୍ଟଲବ୍ଧ ପରିଶ୍ରମ ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ଓଡ଼ିଶାର ଚାଷୀ କେବଳ ସଶକ୍ତ କରିନାହାନ୍ତି, ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ମଧ୍ୟ ଓଡ଼ିଶାର ଚାଷୀଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଯେଉଁଥିପାଇଁ ଆମେ 5 ଥର କୃଷି କର୍ମଣ ପୁରସ୍କାର ପାଇଲୁ ଏବଂ ଭାରତବର୍ଷରେ ଓଡ଼ିଶା ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଭାରତ ସରକାରଙ୍କ ପାଖରୁ ମଧ୍ୟ ଆମେ ମାନ୍ୟତା ପାଇଲୁ ଏବଂ ଆମର ଚାଉଳ ମଧ୍ୟ ବିଭିନ୍ନ ରାଜ୍ୟକୁ FCI ମାଧ୍ୟମରେ ଆଜି ମଧ୍ୟ ଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ଆସିଲା ପରେ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କଲେ ଯେ ଆମେ MSP ବାଦେ ଇନପୁଟ୍ ସବସିଡ଼ି ଦେବୁ ଏବଂ ଇନପୁଟ୍ ସବସିଡ଼ି ଦେବୁ, 1 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମେ ଧାନ ସବୁ ସଂଗ୍ରହ କରିବୁ ଏବଂ ଗୋଟିଏ ବିରାଟ ପ୍ରତିଶ୍ରୁତି ଦେଲେ। ଏବଂ ଏ ପ୍ରତିଶ୍ରୁତି ଫଳରେ ମଧ୍ୟ ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ଯେଉଁ 70 ଭାଗ ଜନସାଧାରଣ ଚାଷ ଏବଂ ଉପରେ ନିର୍ଭର କରନ୍ତି, ଚାଷୀକୂଳ ଆଶୀର୍ବାଦ କଲେ ଭାରତୀୟ ଜନତା ପାର୍ଟି ସରକାରକୁ। ନୂତନ ସରକାର ଆସିଲା। ଆସିଲା ପରେ ସ୍ୱାଧୀନତାର ଇଏ ପ୍ରାୟ 84-85 ବର୍ଷ ଚାଲିଛି। ଏଇ ଯେଉଁ 18 ମାସ, ଏଇ ନୂତନ ସରକାର ଆସିବାର ଏଇ ଯେଉଁ 18 ମାସ, ଇତିହାସର କାଳଖଣ୍ଡରେ ଏଇ ଯେଉଁ ସମୟ ସବୁଠାରୁ ଗୋଟିଏ ରହିବ ଇତିହାସରେ, ଗୋଟେ ମୁଖଶାଖୀ ହେଇକି ରହିବ। ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ପ୍ରତାରିତ ହେଇଛନ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ହତାଶ ହେଇଛନ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଆଜି ବଡ଼ଦାଣ୍ଡରେ ବସିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଡିସେମ୍ବର 27 ତାରିଖ, ଡିସେମ୍ବର 27 ତାରିଖରେ ଆପଣଙ୍କର ଦୁଇ ତିନୋଟି ତାରିଖ ମୁଁ ଏଠି ଦେବାକୁ ଚାହେଁ। ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା ସମ୍ବଲପୁରରେ, ରାସ୍ତା ରୋକ କଲେ ଚାଷୀମାନେ 12 ତାରିଖ ଦିନ। ଡିସେମ୍ବର 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦିଆଗଲା ଏବଂ ତା ପୂର୍ବ ଦିନ 17 ତାରିଖ ଦିନ ଆପଣ ଦେଖନ୍ତୁ, ପ୍ରଥମ ଥରକ ପାଇଁ, ମୁଁ ତ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗର ପୂର୍ବତନ ମନ୍ତ୍ରୀ, ଚାଷୀ କୂଳ ଆସିକିରି ଟୋକନ ଦିଆଯାଉ ଏକଥା ପାଇଁ କେବେ ଚାଷୀ ଆସିନଥିଲେ ରାଜରାସ୍ତାକୁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଚାଷୀ ଆସନ୍ତି କେମିତି ଆମର ଉତ୍ପାଦିତ ଧାନ ଉଠାଯାଉ। ଚାଷୀ ଅନ୍ୟାନ୍ୟ ବହୁ ପ୍ରସଙ୍ଗରେ ଆସିଛନ୍ତି, MSP ବଢ଼ାଯାଉ ଏବଂ ତାଙ୍କର ଉତ୍ପାଦନ।
କିନ୍ତୁ ଏବେ ତ ଆଉ MFC ର ସମସ୍ୟା ନାହିଁ।
ପ୍ରଥମ ଥରକ ପାଇଁ, ମୁଁ MSP କଥାକୁ ଯିବି, କିନ୍ତୁ ପ୍ରଥମ ଥରକ ପାଇଁ 17 ତାରିଖ ଦିନ ସମ୍ବଲପୁରର ଚାଷୀ ଆସିକିରି ଜିଲ୍ଲାପାଳ ଅଫିସ ଆଗରେ ବସିଲେ। ଆପଣ ଯେଉଁ କଥାଟା ମୂଳରୁ କହୁଥିଲେ, ସେମାନେ ଆହ୍ୱାନ ଦେଲେ, ଆମେ ଏଇଠି ଧାନ ବିକୁଛୁ, ଜନସାଧାରଣ ଏଇଠୁ କିଣିନିଅ। ସେଇଦିନ ରାତିରେ 11,000 ଟୋକନ ଦିଆଗଲା ଚାଷୀମାନଙ୍କୁ। ଆପଣ ନିଜେ ଆଜି ଅନୁଭବ କରନ୍ତୁ, ପଶ୍ଚିମ ଓଡ଼ିଶାର ଚାଷୀକୂଳ ଯେଉଁମାନେ ଅତ୍ୟନ୍ତ ଉତ୍ସାହିତ ହେଇକରି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ, ଇନପୁଟ ସବସିଡି ପାଇବୁ ଏବଂ MSP ପାଇବୁ।
ମିଳୁଛି ନା ନାହିଁ?
ଆଜି ନାଇଁ, ଶୁଣନ୍ତୁ, ଗଲା ଖରିଫରେ କିଛି କିଛି ଇନପୁଟ ସବସିଡି ଚାଷୀ ପାଇଛନ୍ତି, କିନ୍ତୁ ଆଜି ଆମର କେନ୍ଦ୍ର ସରକାର ଯେଉଁଟା ଇନପୁଟ MSP ଯେଉଁମାନେ ଡିସାଇଡ଼ କରନ୍ତି, କେନ୍ଦ୍ର କୃଷି ବିଭାଗର CACP ବିଭାଗ ଯେଉଁ ଇନପୁଟ ସବସିଡି 69 ଟଙ୍କା ଦେଲେ, ସେ 69 ଟଙ୍କା ରାଜ୍ୟ ସରକାର ନିଷ୍ପତ୍ତି କଲେ ଆମେ 69 ଟଙ୍କା ଚାଷୀଙ୍କୁ ଦେବୁ ନାହିଁ MSP। Double engine ସରକାର। ମୁଁ MSP କି ଯାଉଛି। 2024-25 ଆର୍ଥିକ ବର୍ଷରେ KMS ଯେଉଁଟା କୁହାଯାଏ ଖରିଫ ମାର୍କେଟିଂ ସିଜନ୍, ସେଥିରେ ବୋଥ୍ ଖରିଫ ରୁହେ ଏବଂ ରବି ରୁହେ। ଗୋଟିଏ ଖରିଫ ମାର୍କେଟିଂ ସିଜନ୍, ସେଥିରେ 3100 ଟଙ୍କା ଚାଷୀଙ୍କୁ ଦେବା ପାଇଁ ନିଷ୍ପତ୍ତି କରାଗଲା ରାଜ୍ୟ ସରକାର। ଏବଂ 2025-26 ଖରିଫ ମାର୍କେଟିଂ ସିଜନରେ ମଧ୍ୟ ନିଷ୍ପତ୍ତି କରାଗଲା ଆମେ ଯେଉଁ ଇନପୁଟ ସବସିଡି ଏବଂ MSP ମିଶିକି 3100 ଟଙ୍କା ଦେବୁ। 2024-25ରେ 3100 ଟଙ୍କା ଦେବୁ, 2025-26ରେ ମଧ୍ୟ 3100 ଟଙ୍କା ଦେବୁ। କିନ୍ତୁ ଯେଉଁ 69 ଟଙ୍କା ବଢ଼ିଲା MSP, କେନ୍ଦ୍ର ସରକାର ଯେଉଁଟା ବଢ଼େଇଲେ, ଡବଲ ଇଞ୍ଜିନ୍ ସରକାର ଯେଉଁଟା ବଢ଼େଇଲେ, ସେ MSP ଯେଉଁଟା ଲିଗାଲ ଗ୍ୟାରେଣ୍ଟି ଚାଷୀଙ୍କର ଆଇନଗତ ଅଧିକାର, ସେ ଅଧିକାରରୁ ଓଡ଼ିଶାର ଚାଷୀକୂଳ ଆଜି ବଞ୍ଚିତ ହୋଇଛନ୍ତି। ଇଏ ହେଲା ମୋହନ ସରକାରଙ୍କ ନିଷ୍ପତ୍ତି।
ନାଇଁ, ଶ୍ରୀଯୁକ୍ତ ଦାସବର୍ମା, ଆପଣ ସେ ବିଭାଗର ମନ୍ତ୍ରୀ ଥିଲେ। ଏବେ ଯେଉଁ ସମସ୍ୟା ଦେଖାହେଇଛି, ଆପଣଙ୍କ ସମସ୍ୟାରେ ସେ ଆପଣଙ୍କ ସମୟରେ ମଧ୍ୟ ସେ ସମସ୍ୟା ଦୁଇଗୁଣା ଦେଖା ହେଉଥିଲା। ସେତେବେଳେ ବି ନୁହେଁ କି ରାଜରାସ୍ତାରେ ଚାଷୀ ବି ବସୁଥିଲେ, ଆପଣମାନେ ଯାଇକି ଚାଷୀଙ୍କୁ ବୁଝାଉଥିଲେ, ତାପରେ ଧାନ ମଣ୍ଡିରୁ ଚାଷୀଙ୍କ ମଣ୍ଡି ଧାନ କିଣାଯାଉଥିଲା। ଏ ସମସ୍ୟା ଥିଲା। ଏ ସମସ୍ୟା ଆଜି ମୋହନ ମାଝୀଙ୍କ ସରକାରରେ କେବଳ ଆଜିର ସମସ୍ୟା ସେ କଥା ନୁହେଁ, କିନ୍ତୁ ଆଜି ମୋହନ ମାଝୀଙ୍କ ସରକାର ଏକ ଉଗ୍ର ରୂପ ନେଇଛି ଏବଂ ଚାଷୀମାନେ ଚାହୁଁଛନ୍ତି ଯେ ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ, କାରଣ ଯେଉଁଭଳି ଭାବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯାଇଛି, ଚାଷୀମାନେ ଏହାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଅନୁସାରେ ସେମାନଙ୍କୁ ଟୋକନ ମିଳୁନାହିଁ କି ଧାନ ମଣ୍ଡି ବି ବହୁ ଜାଗାରେ ଖୋଲାଯାଇ ବି ପାରୁନି।
ଏବଂ ମୁଁ ଆପଣଙ୍କର ଏ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ଜନସାଧାରଣ ଏବଂ ଚାଷୀ କୂଳକୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ 2025-26ର ଆମେ ଖରିଫ ସିଜନ୍ କି ଆସିଗଲୁଣୁ। ଟୋକନଙ୍କ ପାଇଁ ଚାଷୀ ବସିଛି ଜିଲ୍ଲାପାଳଙ୍କ ଅଫିସ ଆଗରେ। ସମ୍ବଲପୁର ବନ୍ଦ ଡାକରା ଦିଆହେଲାଣି। 5ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ଆମର ଯେଉଁଟା ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ ଯେଉଁଟା କୁହାଯାଏ, ଉତ୍ପାଦନକାରୀର ସବୁଠାରୁ ବଡ଼ ଭାଗ ଯେଉଁ ଜିଲ୍ଲା ଆମକୁ ଦିଏ, ସେଠି ବର୍ତ୍ତମାନ ଟୋକନ ପାଇଁ ଆନ୍ଦୋଳନ ଆରମ୍ଭ ହେଲାଣି। 2025-26 ଖରିଫ ଚାଲିଛି, କିନ୍ତୁ ଆପଣଙ୍କୁ ଗୋଟେ ଅତ୍ୟନ୍ତ ଚିନ୍ତାଜନକ ତଥ୍ୟ ମୁଁ ଦେବି। 2024-25 ଯେଉଁ ଖରିଫ ମାର୍କେଟିଂ ସିଜନ୍ ଚାଲିଗଲାଣି, ସେଥିରେ ଗଜପତି, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଏବଂ ପୁରୀ ଏ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଲା ଖରିଫର 80% ଧାନ ମାତ୍ର ସଂଗ୍ରହ ହେଇଛି ଚାଷୀଙ୍କ। ତା ଅର୍ଥ 2024-25ର ଖରିଫ ମାର୍କେଟିଂ ସିଜନର ବର୍ତ୍ତମାନ ଧାନ ଆହୁରି ସଂଗ୍ରହ ହେଇନାହିଁ, ଉଠାଯାଇପାରିନାହିଁ। ତା ଅର୍ଥ 2024-25ର ଗୋଟିଏ ଖରିଫ ମାର୍କେଟିଂ ସିଜନ ଯେଉଁ KMS କୁହାଯାଏ, ସେଥିରେ ବୋଥ୍ ଖରିଫ ରହେ ଏବଂ ରବି ଫସଲ ମଧ୍ୟ ରହେ। ତେଣୁ 2024-25ରେ ଯେତେବେଳେ ଖରିଫ ଧାନ ଏପର୍ଯ୍ୟନ୍ତ ଉଠିନି, ଆହୁରି 20% ଚାଷୀଙ୍କ ପାଖରେ ଅଛି, ମିଲରଙ୍କ ପାଖରେ ଅଛି, ତା ଅର୍ଥ ରବି ମଧ୍ୟ ଆଦୌ ଉଠି ନାହିଁ ଏପର୍ଯ୍ୟନ୍ତ। ତେଣୁ ରବି ଉଠିନି, 2024-25 କେଏମ୍ଏସ୍ର ଏବଂ ଏପର୍ଯ୍ୟନ୍ତ 20% ଆହୁରି ଧାନ ମଧ୍ୟ ସଂଗ୍ରହ ହେଇନାହିଁ। ଆମେ ଗଲେଣି ବର୍ତ୍ତମାନ 25-26 ଖରିଫ ମାର୍କେଟିଂ ସିଜନ୍କି। ଆପଣ ଭାବନ୍ତୁ, ଓଡ଼ିଶାର ଚାଷୀକୂଳ କେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଏବଂ ସ୍ଥିତି ଆଡ଼କୁ ଆମେ ଯାଉଛୁ।
ଏବେ କ'ଣ କରାଯାଇପାରିବ ଆପଣ ଭାବୁଛନ୍ତି?
ମୋର ଏ କାର୍ଯ୍ୟକ୍ରମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଦାବି କରିବାକୁ ଚାହେଁ, ତୁରନ୍ତ କୃଷି ବିଭାଗ, ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ, ଏ ତିନୋଟି ବିଭାଗ ଲିଙ୍କଡ। ପ୍ରୋକ୍ୟୁରମେଣ୍ଟଟି କେବଳ ଯୋଗାଣ ବିଭାଗକୁ ଆମେ ଦାୟିତ୍ୱ ଦେଇକରି ଦାୟୀ କରିକି ଛାଡ଼ିଦେଲେ ହେବନି। ମଣ୍ଡି ବ୍ୟବସ୍ଥା, କିଭଳି ଭାବରେ ଧାନ ହ୍ୟାଣ୍ଡଲିଂ ହେବ, ଚାଉଳ କିଭଳି ଭାବରେ ମିଲରଙ୍କ ପାଖରୁ ଆସିବ, ଏଫ୍ସିଆଇକି କିଭଳି ଭାବରେ ଯିବ, ମୁଁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଅଛି, କେଉଁଭଳି ଭାବରେ କେଉଁ କେଉଁ ଜିଲ୍ଲାର ଉତ୍ପାଦନ କେଉଁ ସମୟରେ ହୁଏ, ଡିଏଲ୍ପିସି କେଉଁ ଜିଲ୍ଲାର କେଉଁ ସମୟରେ ହେବ, ଆ ଭିତରେ ମୁଁ ଦୁଇ ତିନିଟି କଥା ୱାଚ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରୋଆକ୍ଟିଭ ହେଇକରି ପ୍ରତ୍ୟେକ ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ପ୍ରୋକ୍ୟୁରମେଣ୍ଟଟାକୁ ଦେଖିବେ ଏବଂ ବ୍ୟବସ୍ଥିତ ଭାବରେ କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହେବ। ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋ ପାଖରେ ଯାହା ଖବର, 80 ଭାଗ ମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ସମ୍ବନ୍ଧୀୟ କୌଣସି ବୈଠକ କରିନାହାନ୍ତି। ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏ ତିନୋଟି ବିଭାଗକୁ ସମନ୍ୱୟ କରିକିରି କିଭଳି ଭାବରେ ଚାଷୀ କୂଳ ବ୍ୟବସ୍ଥିତ ଭାବରେ ଧାନ ଦେବେ ଏବଂ ମିଲରମାନଙ୍କ ପାଖରୁ ଚାଉଳ କିଭଳି ଭାବରେ ଏଫ୍ସିଆଇକି ଯିବ, ସେ ତ ଆଉ ଗୋଟେ ବଡ଼ ସମସ୍ୟା। କିନ୍ତୁ ଏଠି ଚାଷୀଙ୍କର ସମସ୍ୟା, ପ୍ରୋକ୍ୟୁରମେଣ୍ଟର ସମସ୍ୟା, ଟୋକନର ସମସ୍ୟା, ଏ କଥା
ନାଇଁ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କୃଷି ବିଭାଗ ଏବଂ ସମବାୟ ବିଭାଗର ସବୁଠୁ ବଡ଼ ଭୂମିକା ବର୍ତ୍ତମାନ କ'ଣ ଅଛି?
ଶୁଣନ୍ତୁ, କୃଷି ବିଭାଗ ଗୋଟେ ନିୟନ୍ତ୍ରିତ ଭାବରେ ଗୋଟେ କମାଣ୍ଡ ଏରିଆ ଅନୁସାରେ, ଧରନ୍ତୁ ଆମର ମହାନଦୀ ଫାଷ୍ଟ କମାଣ୍ଡର ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ଇଏ ଗୋଟିଏ ଫାଷ୍ଟ ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ସେଠୁ ଷ୍ଟାର୍ଟ ହୁଏ। ତା ପରବର୍ତ୍ତୀ ସମୟରେ ଯିବ କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଏସବୁ ଜିଲ୍ଲା ଗୁଡ଼ିକ ଯିବ। ଥାର୍ଡ଼ ଫେଜ୍ରେ ଆସିବ କୋଷ୍ଟାଲ ଓଡ଼ିଶା। ଆମର କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକଠୁ ଆରମ୍ଭ କରିକି ଯାଜପୁର, ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ କମାଣ୍ଡ ଏରିଆର କେଉଁ ସମୟରେ ଧାନଟି ବାହାରେ, ଏଇଟା କୃଷି ବିଭାଗ ଯେହେତୁ ଇରିଗେସନ୍ ଏବଂ କୃଷି ସମନ୍ୱିତ ଭାବରେ କେନାଲ ସିଷ୍ଟମ ଅନୁସାରେ କେଉଁଠି ଉଠା ଜଳସେଚନରେ ହେଉ, କେଉଁଠି ଲିଫ୍ଟରେ ହେଉ, ମେଗା ଲିଫ୍ଟରେ ହେଉ, କେଉଁଠି କେନାଲ ସିଷ୍ଟମରେ ହେଉ, ବିଭିନ୍ନ ଜିଲ୍ଲାର ବିଭିନ୍ନ ସମୟରେ ଧାନ ଉତ୍ପାଦନ ହୁଏ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରିଂ କମିଟିରେ ଏକଥା ନିଷ୍ପତ୍ତି କରାଯାଏ ଯେ ଆମ ଜିଲ୍ଲାରେ କେତୋଟି ମଣ୍ଡି ହେବ, କେତୋଟି ପରଚେସ୍ ସେଣ୍ଟର ବଢ଼ିବ, କେତେ କେଉଁ ସମୟରେ ଧାନ ଚାଷୀ ଆଣିକି ଦେବେ ଏବଂ ସେ ଧାନଟି କିଭଳି ଭାବରେ ତାଙ୍କର ମିଲରଙ୍କ ପାଖକୁ ଯିବ। ସେଥିପାଇଁ ଡିଏଲ୍ପିସିରେ ପର୍ଯ୍ୟାପ୍ତ ଭାବରେ ଏସବୁ ଆଲୋଚନା କରାଯାଏ ଏବଂ ଜିଲ୍ଲାପାଳଙ୍କ ଲେବୁଲରେ ଏ କଥା ନିଷ୍ପତ୍ତି କରିକି ସେ କଥାକୁ କାର୍ଯ୍ୟକାରୀ କରାଯାଏ। କିନ୍ତୁ ବର୍ତ୍ତମାନ ବିଷମୟ ଅବସ୍ଥା ହେଲା, ଗଲା ନୂତନ ଆମେ 25-26 ଖରିଫକି ଆସିଲାଣି, କିନ୍ତୁ 24-25ର ଏପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯାଇ ନାହିଁ। ଏବଂ ସବୁଠାରୁ ବିଷମୟ ଅବସ୍ଥା, ଏଇ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ସାଂସଦମାନେ ବୋଧହୁଏ 10 ଥର ଯାଇକି କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଭେଟିଲେଣି, ଧନ୍ୟବାଦ ଜଣାଇଛନ୍ତି ଯେ ଆମେ କ'ଣ ଆଉ 2-3 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ଚାଉଳ ଅଧିକ ଓଡ଼ିଶାରୁ ବଏଲ୍ଡ ରାଇସ୍ ନେବୁ, ସେଥିପାଇଁ ରାଜ୍ୟ ସରକାର ଧନ୍ୟବାଦ।
20 ମେଟ୍ରିକ୍ ଟନ୍ ଥିଲା, 25 ମେଟ୍ରିକ୍ ଟନ୍ କରିବା ପାଇଁ
ଧାନ ଆମେ ଚାଉଳ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଦେଖୁଥିବେ ସିରିଜ୍ ଆ ଭିତରେ 8-10 ଥର ଗଲେଣି। ବର୍ତ୍ତମାନ ମୋ ପାଖରେ ଯାହା ଖବର, କେନ୍ଦ୍ର ସରକାର ବର୍ତ୍ତମାନ ସେମାନେ ହାତ ଟେକି ଦେଲେଣି ଯେ ଆମେ ଓଡ଼ିଶାର ବେଶୀ ଚାଉଳ ନେଇପାରିବୁ ନାହିଁ। ମଝିରେ ଆହୁରି ଗୋଟିଏ ବିଭ୍ରାନ୍ତିକର, ନୂତନ ସରକାର ଆସିଲା ପରେ ଆଉ ଗୋଟିଏ ବିଭ୍ରାନ୍ତିକର କଥା ପୂରେଇଲେ ଯେ ମାନ୍ୟବର ଯୋଗାଣ ମନ୍ତ୍ରୀ, ଆପଣମାନେ ମଧ୍ୟ ଦେଖିଥିବେ ଗଣମାଧ୍ୟମରେ କହିଲେ ଯେ ଆମେ ଚାଉଳ ଦେବୁ, ଗହମ ଦେବୁ।
ସେ ଗୋଟେ 3-4 ମାସ ଧରିକି ଗୋଟେ ପାଲା ଚାଲିଲା। କିଛି ଗହମ ଆସିଲା ଏଇଠି, ଗହମ ମଧ୍ୟ ବହୁତ ନଷ୍ଟ ହେଲା। ମୁଁ ଜାଣିନି ସେ ପଇସା କେଉଁ ଏକ୍ସଚେକରକୁ ଗଲା, କେନ୍ଦ୍ର ସରକାରଙ୍କ ଏକ୍ସଚେକରକୁ ଗଲା କି ଷ୍ଟେଟ୍ ଏକ୍ସଚେକରକୁ ଗଲା। ତାକୁ ମାନ୍ୟବର ଯୋଗାଣ ମନ୍ତ୍ରୀ 10-15 ଥର ମିଡ଼ିଆରେ ପକା ଉଠା କଲେ ଧରିକିରି ଯେ ଆମେ ଚାଉଳ ଦେବୁ, ଗହମ ଦେବୁ, ଏତିକି ମଣ୍ଡି ଖୋଲା ହେଲା, ଏତିକି ଗହମ ଆସିବ। ଏଇ ଯେଉଁ ବିଭ୍ରାନ୍ତିକର ଯେଉଁ ମନ୍ତବ୍ୟ ଗୋଟେ ସରକାର ତରଫରୁ ଯଦି ଚାଷୀମାନଙ୍କୁ ଦିଆଯିବ, ଓଡ଼ିଶାର ଜନସାଧାରଣଙ୍କୁ ଦିଆଯିବ, ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ମୋର ନିବେଦନ ରହିବ ଯେ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଯାଉଛେ, ବର୍ତ୍ତମାନ ଆପଣ ଦେଖନ୍ତୁ ସମ୍ବଲପୁର ବନ୍ଦ ଡାକରା ଦିଆ ହେଇଗଲାଣି। ସେଠି 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ସେଇ ପାଖାପାଖି ଜିଲ୍ଲାରେ, ଏବଂ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଏଇ ଯେଉଁ 6-7ଟି ଜିଲ୍ଲାରେ ବର୍ତ୍ତମାନ ବିଷମୟ ଅବସ୍ଥା। ଟୋକନ ପାଇଁ ମୁଁ 20 ବର୍ଷ ଭିତରେ, 25 ବର୍ଷ ଭିତରେ ଦେଖିନି ଟୋକନ ପାଇଁ କେଉଁଦିନ ଚାଷୀ ଆସିକିରି ଜିଲ୍ଲାପାଳ ଅଫିସ ଘେରାଉ କରେ। ଇଏ ସବୁଠାରୁ ଅତ୍ୟନ୍ତ ଦୁଃଖଦାୟକ ସମୟ ଏବଂ ଓଡ଼ିଶାର ଚାଷୀ କୂଳ ପାଇଁ ଇଏ ଅତ୍ୟନ୍ତ ଗୋଟେ ସମ୍ବେଦନ ଏବଂ ଦୁଃଖଦାୟକ ସମୟ।
ନାଇଁ ଶ୍ରୀଯୁକ୍ତ ଦାସବର୍ମା, I am very serious ଯେ ଏ ଚାଷୀମାନଙ୍କର ବର୍ତ୍ତମାନ ସମସ୍ୟାକୁ ସମାଧାନ କେମିତି କରାଯିବ, ରାସ୍ତା କ'ଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ,
ଏ ସରକାର ପାରୁନାହାନ୍ତି, ଏମାନଙ୍କର ଅଭିଜ୍ଞତା ନାହିଁ।
ସରକାର ପ୍ରଥମେ ନୂତନ ସରକାର ଗଠନ ହେଲା ପରେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ ପ୍ରତିଶ୍ରୁତି ଦେଲେ ଆମେ ସ୍ୱାମୀନାଥନ କମିଶନର ରେକମେଣ୍ଡେସନଟାକୁ କାର୍ଯ୍ୟକାରୀ କରିବୁ। ଏବଂ ଓଡ଼ିଶାର ଚାଷୀ କୂଳକୁ ବିଜେଡ଼ି ସରକାର ପାରୁନଥିଲେ, ଆମେ ଇନପୁଟ୍ ସବସିଡ଼ି ଦେବୁ ଏବଂ MSP ଦେବୁ, କିଛି କଥା ନାହିଁ, ଅସୁବିଧା ନାହିଁ, ଦିଅ। ଓଡ଼ିଶାର ଚାଷୀ କୂଳ ମଧ୍ୟ ଆଶାତୀତ ଭାବରେ ଆଶୀର୍ବାଦ କଲେ। ନୂତନ ସରକାର, ବିଜେଡ଼ି ସରକାର ପାରୁନଥିଲେ, ଆମେ ବର୍ତ୍ତମାନ ଦେବୁ, ପୁରା ଭୋଟ ବର୍ଷା କରିକି ଦେଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ଖରିଫ ଏମାନେ ସମ୍ଭାଳି ପାରୁନାହାନ୍ତି, ଦ୍ୱିତୀୟ ଖରିଫକି ଆସିଲାଣି ଏବଂ ଚାଷୀମାନଙ୍କୁ ରେଜିଷ୍ଟ୍ରେସନରୁ ମଧ୍ୟ ରୋକାଯାଉଛି। ପ୍ରଥମେ ଗୋଟେ ନୋଟିଫିକେସନ୍ କଲେ, ଗୋଟେ କଳା ଆଇନ, ବର୍ଷ ବର୍ଷ ଧରିକି ଚାଷୀମାନେ ଯେଉଁ ରେଜିଷ୍ଟ୍ରେସନ କରୁଥିଲେ, ଯିଏ ଚାଷ କରୁଥିଲେ ତା ଭିତରେ ଶ୍ରେୟା ପ୍ରପର ଥିଲେ, ଭାଗ ଚାଷୀ ଥିଲେ, ଚାଷୀ ଥିଲେ, କିଏ ନିଲାମ ନେଇକରି ବିଭିନ୍ନ SHG ମାନେ କରୁଥିଲେ, ସବୁକୁ କାଟି ଦେଇକି ଗୋଟେ କଳା ଆଇନ ଆଣିଲେ ଯେ କହିଲେ ତମେ ବଂଶାବଳୀ ଦିଅ। ପ୍ରଥମେ ରୋକିବାକୁ ଆରମ୍ଭ କଲେ କେମିତି କମ୍ ରେଜିଷ୍ଟ୍ରେସନ ହେବ। ସେଥିପାଇଁ ପୂର୍ବପୁରୁଷରୁ ତାର ଜେଜେ ନାତି କରିକି ଗୋଟେ ବଂଶାବଳୀ ଆରମ୍ଭ କଲେ ଏବଂ ସେଥିପାଇଁ ସାରା ଓଡ଼ିଶାରେ ତୀବ୍ର ପ୍ରତିବାଦ ହେଲା, ଆନ୍ଦୋଳନ ହେଲା, ବହୁତ କଥା ହେଇଛି ତା ପାଇଁ। ଏବଂ ଏବେ ଦୁଇଟା କଥାରେ ବର୍ତ୍ତମାନ ଗୋଟେ ସ୍ୟାଟେଲାଇଟ୍ ସର୍ଭେ କଲେ ଏବଂ ଜିଓ ଟ୍ୟାଗ୍ କଲେ। ଜିଓ ଟ୍ୟାଗ୍ କରିକି ସ୍ୟାଟେଲାଇଟ୍ ସର୍ଭେ କରିକିରି ଯେଉଁ ଫାର୍ମର୍ସ ମାନେ ରେଜିଷ୍ଟ୍ରେସନ କରିଛନ୍ତି ସମବାୟ ବିଭାଗ ପାଖରେ ଜିଲ୍ଲା ସ୍ତରରେ, ସେ କାଗଜ ଗୁଡ଼ିକ ନେଇକରି ସେ ଜିଓ ଟ୍ୟାଗ୍ ଆଉ ସ୍ୟାଟେଲାଇଟ୍ ସର୍ଭେ ନାଁରେ ହଜାର ହଜାର ଚାଷୀଙ୍କୁ ବର୍ତ୍ତମାନ ସେଥିରୁ ବାଦ ଦିଆଗଲା। ଦେଖନ୍ତୁ କେମିତି ଷଡ଼ଯନ୍ତ୍ର ଆରମ୍ଭ ହେଲା। ଓଡ଼ିଶାର ଚାଷୀ କୂଳକୁ ତଣ୍ଟିକି ଚିପିବା ପାଇଁ ଏ ଜିଓ ଟ୍ୟାଗ୍ ଏବଂ ସ୍ୟାଟେଲାଇଟ୍ ସର୍ଭେ ନାଁରେ ଏ କାଗଜ ଗୁଡ଼ିକ ନେଇକରି ସେମାନେ ଧାନ ଚାଷ କରୁଛନ୍ତି। ତମେ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ତମ ପାଖରେ ବ୍ୟବସ୍ଥା ଅଛି, ତମ ପାଖରେ ସମବାୟ ବିଭାଗ ଅଛି, ତମ ପାଖରେ ଯୋଗାଣ ବିଭାଗ ଅଛି, ତମ ପାଖରେ ରାଜସ୍ୱ ବିଭାଗ ଅଛି, ତ ସେ RI ଏବଂ MI ଏବଂ ଆପଣଙ୍କର ସମବାୟ ବିଭାଗର ଯେଉଁମାନେ କ୍ଷେତ୍ର କର୍ମଚାରୀ ମାନେ ଅଛନ୍ତି। ଆଗରୁ ସରକାରଙ୍କ ବ୍ୟବସ୍ଥା ଥିଲା, ଏମାନେ ଯାଇକି ଫିଲ୍ଡ ସର୍ଭେ କରୁଥିଲେ, ଫିଲ୍ଡ ସର୍ଭେ କରିକିରି ରିପୋର୍ଟଟା ଦେଉଥିଲେ ଯେ ଏଇ ଧାନ ଜମିରେ ଧାନ ଫସଲ ହେଇଛି। ସେଇମାନଙ୍କ ରିପୋର୍ଟ ଅନୁସାରେ ରେଜିଷ୍ଟ୍ରେସନ ହେଉଥିଲା ଏବଂ ତାପରେ ଟୋକନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ଏବଂ ଜିଓ ଟ୍ୟାଗ୍ ନାଁରେ ବର୍ତ୍ତମାନ ହଜାର ହଜାର ଚାଷୀଙ୍କି ବର୍ତ୍ତମାନ କେମିତି ଆଉ ରେଜିଷ୍ଟ୍ରେସନ କରିପାରିବେନି, ଚାଷୀ ସରକାରଙ୍କ ପାଖରେ ଧାନ ବିକ୍ରି କରିପାରିବେ ନାହିଁ। ଇଏ ଆଉ ଗୋଟିଏ ଷଡ଼ଯନ୍ତ୍ର ଓଡ଼ିଶାର ଚାଷୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି। ମୁଁ ଭାବୁଛି ଏଭଳି ବିଷମ ପରିସ୍ଥିତି ସ୍ୱାଧୀନତାର ଭାରତବର୍ଷରେ ଓଡ଼ିଶାର ଚାଷୀ କୂଳ
ନାଇଁ ଶ୍ରୀଯୁକ୍ତ ଦାସବର୍ମା, ମୁଁ ଅତି ସରଳ ଭାଷାରେ ଆପଣଙ୍କଠୁ ବୁଝିବା ପାଇଁ ଚାହେଁ, କାରଣ ଚାଷୀ ବି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖିବେ କାହିଁକି ସରକାର ଚାଷୀମାନଙ୍କ ଧାନ କିଣିବା ପାଇଁ କୁଣ୍ଠାବୋଧ ହେଉଛନ୍ତି, କାହିଁକି ଏ ସମସ୍ୟା ଦେଖାଦେଇଛି, କାହିଁକି ୟା ଭିତରେ ଏକ କଟନୀ ଛଟନୀ ହେଉଛି, ରୋକ କାହିଁକି ଲଗାଯାଉଛି?
ଶୁଣନ୍ତୁ, ଆପଣ ଯେତେବେଳେ ବିଧାନସଭାରେ ହୁଏ, ମୁଁ ଯୋଗାଣ ମନ୍ତ୍ରୀ ଥିଲାବେଳେ ବହୁତ ବଡ଼ ପ୍ରସଙ୍ଗ ଆସେ କଟନୀ ଛଟନୀ। ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସେ ଯେ ଆମକୁ ଟିକେ ଅବଧି ବଢ଼ାଯାଉ, ଯେଉଁ ସମୟ ଦିଆଯାଇଛି ଆଉ ଟିକେ ଅବଧି ବଢ଼ାଯାଉ ଆମେ ଧାନ ଦେବା ପାଇଁ। କିନ୍ତୁ ଇଏ ସରକାର ଓଡ଼ିଶାର ଜନସାଧାରଣଙ୍କୁ କ'ଣ ଆଶ୍ୱସ୍ତ କରିଥିଲେ, ଓଡ଼ିଶାର ଚାଷୀ କୂଳକୁ କ'ଣ ଆଶ୍ୱସ୍ତ କରିଥିଲେ? କଟନୀ ଛଟନୀ ହେବ ନାହିଁ। ବର୍ତ୍ତମାନ 50 କେଜି ଯେଉଁ ବସ୍ତା ଧାନ, ଏଇ ଯେଉଁ 6-7ଟି ପଶ୍ଚିମ ଓଡ଼ିଶାର ଜିଲ୍ଲା, ଆପଣ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ନେତୃତ୍ୱ ଅଛନ୍ତି, ପଚାରନ୍ତୁ ଗୋଟେ ବସ୍ତାରେ କେତେ କେଜି କଟନୀ ଛଟନୀ ହେଉଛି। ବର୍ତ୍ତମାନ ଚାଷୀଙ୍କ ପାଖକୁ ଯିବା ଅବସ୍ଥାରେ ନାହାନ୍ତି। ଚାଷୀଙ୍କ ଅବସ୍ଥା ପାଖକୁ ଯିବା ପାଇଁ ଆଉ ନୈତିକ ସାହସ ନାହିଁ, ଯେଉଁ ଅବସ୍ଥା ଆସିକି ପହଞ୍ଚିଲାଣି।
ଏଇ ଯେଉଁ ମିଲର ଆଉ ସମବାୟ ବିଭାଗର ନେକ୍ସସ୍ କ'ଣ?
ଶୁଣନ୍ତୁ, ମିଲର କେତେଟା କଥା ଉଠେଇଛନ୍ତି, ଆମ ସମୟରେ ମଧ୍ୟ ଉଠାଉଥିଲେ, ବର୍ତ୍ତମାନ ମଧ୍ୟ ଉଠାଉଛନ୍ତି। ତାଙ୍କର ମିଲିଂ ଚାର୍ଜେସ୍ ବଢ଼ାଯାଉ, ହ୍ୟାଣ୍ଡଲିଂ ଚାର୍ଜେସ୍ ବଢ଼ାଯାଉ, ଏବଂ ଯେଉଁ ଗନିଟା ଚାଷୀଙ୍କୁ ଦିଆଯାଏ ଅଖା, ସେଥିରେ 50% ମିଲର ଦିଅନ୍ତି ପୁରୁଣା ଅଖା, ଏବଂ କର୍ପୋରେସନ୍ କିଛି ନୂଆ ଅଖା 50% ଦିଏ। କିନ୍ତୁ ମୁଁ ଯାହା ମୋ ପାଖରେ ଯାହା ତଥ୍ୟ, 2ଟି ଆର୍ଥିକ ବର୍ଷ ଗଲାଣି, କର୍ପୋରେସନ୍ ଆଉ କୌଣସି ଅଖା ଏପର୍ଯ୍ୟନ୍ତ 50% ଅଖା ଦେଉନାହିଁ ମିଲରଙ୍କୁ। କେମିତି ଆପଣଙ୍କର ମିଲର ମାନେ ଯେଉଁ ଯେଉଁ କଥା କହୁଛନ୍ତି, ମିଲିଂ ଚାର୍ଜେସ୍ ବଢ଼ିବା ପାଇଁ, ହ୍ୟାଣ୍ଡଲିଂ ଚାର୍ଜେସ୍ ବଢ଼ିବା ପାଇଁ, ଗନି ଡେପ୍ରିସିଏସନ୍, କିଛି ତ ସେମାନେ ପାଉନାହାନ୍ତି।
ଶ୍ରୀଯୁକ୍ତ ଦାସବର୍ମା, ଆପଣ କହୁଛନ୍ତି ଯେ ସରକାର ଅପାରଗ ସରକାର, ଏ ସରକାର ଚାଷୀମାନଙ୍କ କଥା ବୁଝିପାରୁନାହିଁ। ମୋହନ ମାଝୀ ଏପର୍ଯ୍ୟନ୍ତ ଶାସନକୁ ମଧ୍ୟ ବୁଝିପାରୁନାହାନ୍ତି, ସେ ବିଭାଗର ସମବାୟ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ବୁଝିପାରୁନାହାନ୍ତି। ଗଣମାଧ୍ୟମରେ ବହୁ ସମୟରେ ଯେଉଁ କଥା କହୁଛନ୍ତି ତାହା ବାସ୍ତବରେ ମଧ୍ୟ ସରକାରୀ ସ୍ତରରେ ସେ କଥା ହେଉନାହିଁ। କିନ୍ତୁ ବର୍ତ୍ତମାନ ଯଦି ଏ ସମସ୍ୟା ଲାଗି ରହେ, ଚାଷୀଙ୍କର ଅବସ୍ଥା ଅତି ଦୟନୀୟ ହେଇଯିବ, ଅତି ସାଂଘାତିକ ହେଇଯିବ। ଶେଷରେ ଏଇ ଧାନ ଚାଷୀମାନେ କାହାକୁ ବିକ୍ରି କରିବେ?
ଶୁଣନ୍ତୁ, ମୁଁ ମୋହନ ମାଝୀ ସରକାରକୁ ଅପାରଗ ସରକାର କହିବାକୁ ଚାହେଁ ନା। ଆମେ ବହୁତ ଆଶା ରଖୁଛୁ ମୋହନ ମାଝୀ ସରକାରଠୁ। କାହିଁକି ରଖୁଛୁ? ମୋହନ ମାଝୀ ଜଣେ ତୃଣମୂଳ ସ୍ତରର ନେତୃତ୍ୱ, ବହୁ ସଂଘର୍ଷ ଭିତରେ ସେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଏବଂ ଗ୍ରାସ ରୁଟ୍ର ସମସ୍ୟାଟା ସେ ଜାଣିଛନ୍ତି। ତାଙ୍କ ସମସ୍ୟାଟା ବଢ଼ିଯାଉଛି ଟିମ୍ ଅଫ୍ ଯେଉଁ ଟିମ୍ରେ ସେ କାମ କରୁଛନ୍ତି, ତାଙ୍କର ଟିମ୍, ଯେଉଁ ଟିମ୍ଟି ତାଙ୍କୁ ପ୍ରପର ଆଡ଼ଭାଇସ୍ କରିବା କଥା, ଯେଉଁ ଟିମ୍ଟି ତାଙ୍କୁ ପ୍ରପର ସପୋର୍ଟ ଦେବା କଥା।
ପ୍ରଶାସନିକ ସପୋର୍ଟ ମିଳୁନି।
ପ୍ରଶାସନିକ ସପୋର୍ଟ ଏବଂ ରାଜନୈତିକ ସପୋର୍ଟ, ଏ ଦୁଇଟି ଯାକ ପ୍ରପରଲି ସେ ପାଉନାହାନ୍ତି କିମ୍ବା ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ଇଏ ଓଡ଼ିଶାର ଚାଷୀକୂଳ ଗୋଟେ ନୂତନ ସରକାର ଆସିଛି। 5 ବର୍ଷ ପାଇଁ ଓଡ଼ିଶାର ଜନସାଧାରଣ ନୂତନ ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। 2 ବର୍ଷ ପୂରଣ ହେବାକୁ ଆଉ ରହିଛି 2 ମାସ ଅଛି। ଆମେ ଗୋଟେ ସରକାରକୁ ଅପାରଗ ବୋଲି କାହିଁ କହିବା? ଆମେ ନୂତନ ସରକାରଠୁ ବହୁତ ଆଶା ରଖୁଛୁ। ଓଡ଼ିଶାର ଚାଷୀକୂଳ ବହୁତ ଆଶା ରଖିଥିଲେ। MSP ପରେ ଏତେ ବଡ଼ ଇନପୁଟ୍ ସବସିଡ଼ି ସରକାର ଦେଉଛନ୍ତି, କମ୍ ବଡ଼ କଥା ନୁହଁ। କିନ୍ତୁ ଏତେ ବଡ଼ ପରିମାଣରେ ଓଡ଼ିଶାର ଚାଷୀକୂଳ ପ୍ରତାରିତ ହେବେ ଭୋଟ ଦେଲା ପରେ, ଓଡ଼ିଶାର ଚାଷୀକୂଳକୁ ଏତେ ବଡ଼ ପ୍ରତାରଣାର ଶିକାର ହେବାକୁ ପଡ଼ିବ, ଏକଥା କିଏ ଆଶା କରିବ? ମୋର କହିବା କଥା, ଇଏ ଗୋଟେ ମିଳିତ ବିଫଳତା।
ସରକାର କେବେ ସହଯୋଗ ମାଗିଛନ୍ତି ଆପଣଙ୍କର?
ଶୁଣନ୍ତୁ, ମୋତେ ମୋ ସହିତ କେହି ଆଲୋଚନା କରିନାହାନ୍ତି।
ଯେହେତୁ ଆପଣ ପୂର୍ବତନ ମନ୍ତ୍ରୀ, ଆପଣଙ୍କର ଅଭିଜ୍ଞତା
ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନେ ଟିକେ ଟିକେ ଆଲୋଚନା କରନ୍ତି, କିନ୍ତୁ ରାଜନୈତିକ ଭାବରେ ମୋ ସହିତ କେହି ଆଲୋଚନା
ଆପଣଙ୍କ ସମୟରେ ସବୁଠୁ ବଡ଼ କ'ଣ ସମସ୍ୟା ଥିଲା, ଯେଉଁ ସମସ୍ୟାକୁ ଆପଣ ଖୁବ୍ ଟ୍ୟାକେଲ୍ କରିକି ଆପଣ ସମାଧାନ କରିପାରିଛନ୍ତି?
ମୋ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ହଁ, ଆପଣଙ୍କ ପାଇଁ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମୋ ସମୟରେ କାର୍ଯ୍ୟକାରୀ ହେଲା। 3,47,42,000 ଲୋକଙ୍କୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ NFSA card ଦେଇଥିଲୁ। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆପଣ ଜାଣିଛନ୍ତି, ଓଡ଼ିଶା ସାରା ଆନ୍ଦୋଳନ ହେଉଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରୁ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ, ତାଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କଲେ। ଏବଂ ତାପରେ ପରେ ନୂତନ ତା ପରବର୍ତ୍ତୀ ସମୟରେ 2019 ପରେ ସରକାରରେ କରୋନା ଆସିଗଲା, 2 ବର୍ଷ ବହୁତ ଲୋକ ଆମର ଯେଉଁମାନେ ବାହାରକୁ କାମ କରିବାକୁ ଯାଆନ୍ତି, ମାଇଗ୍ରେଣ୍ଟ ଲେବରର୍ସ, ସେମାନେ ଫେରିଲେ। ସେତେବେଳେ ପୁରା ଓପନ୍ କରାହେଲା, ଯେଉଁମାନେ ଫେରୁଛନ୍ତି ତାଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ ଦିଆଯାଉ, ତାଙ୍କୁ ଯେଉଁଭଳି ଭାବରେ ସେମାନେ ପାଇବେ, ଚାଉଳ ପାଇବେ, ତାକୁ ବ୍ୟବସ୍ଥିତ କରାଯାଉ। ବହୁତ ଦୂରଦୃଷ୍ଟି ସମ୍ପନ୍ନ ଏବଂ ରିଫର୍ମ ଆମ ସମୟରେ ହେଇଛି। କାରଣ ଯେହେତୁ ଏତେ ବଡ଼ ଏକ୍ସରସାଇଜ୍ NFSA, ଏତେ ବଡ଼ ଏକ୍ସରସାଇଜ୍ ମୁଁ ମନ୍ତ୍ରୀ ହେଲା ପରେ ପରେ ସେ କାର୍ଯ୍ୟ ଆରମ୍ଭ ହେଲା, ତାକୁ ଆମେ ସଫଳତାର ସହିତ କରିଛୁ, ଯାହାଫଳରେ ଆମେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାରେ ଆମେ ଯେଉଁ ଡାଟାବେସ୍ କରିଥିଲୁ ଖାଦ୍ୟ ସୁରକ୍ଷା ଯୋଜନାରେ, ତାକୁ ଆମର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଏବଂ କେନ୍ଦ୍ର ସେତେବେଳକୁ ଯୋଗାଣ ବିଭାଗର ଶାସନ ସଚିବ ଏବଂ ଖାଦ୍ୟ ବିଭାଗ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ NFSA ଏବଂ ଆମେ ତାର ବଣ୍ଟନକୁ ଯେଉଁଭଳି ଭାବରେ ବ୍ୟବସ୍ଥିତ କଲୁ, ସେଥିପାଇଁ ଆମେ ମଧ୍ୟ ପୁରସ୍କୃତ ହେଇଛୁ। ଚ୍ୟାଲେଞ୍ଜେସ୍ ବହୁତ ଥିଲା, ସେ ଚ୍ୟାଲେଞ୍ଜେସ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛୁ। ଆଗକୁ ମଧ୍ୟ ବହୁତ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ମୁଁ ଦେଖୁଛି ଏ ସରକାର ଯେଉଁ ଢଙ୍ଗରେ, ଯେଉଁ ବ୍ୟବସ୍ଥାରେ, ଯେଉଁ ପ୍ରକାର ଦିଗରେ ଚାଲିଛନ୍ତି, ଏ ସମସ୍ୟା ଆହୁରି ଅଧିକ ବଢ଼ିବ। କାରଣ ଅତ୍ୟନ୍ତ ଅବସ୍ଥା ଶୋଚନୀୟ। 24-25 ଖରିଫର ଧାନ ଉଠିନି, ରବିର ଧାନ ସମ୍ପୂର୍ଣ୍ଣ ଭାବରେ ଉଠିନି। ଆମେ 25-26 ଖରିଫ ମାର୍କେଟିଂ ସିଜନ୍ କି ଗଲୁଣୁ, ସେଥିରେ ବର୍ତ୍ତମାନ 6ଟି ଜିଲ୍ଲାରେ ଚକା ଜାମ୍ ହେଇଗଲାଣି।
ନା, ଆଉ ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଯେଉଁ ଧାନର କ୍ୱାଲିଟି ଚେକ୍ କରାଯାଉଛି, ଯେଉଁ ମେସିନ୍, ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ବ୍ୟବହାର କରାଯାଉଛି, ତାକୁ ନେଇକି ଚାଷୀମାନେ ଗୋଟେ ବଡ଼ ଅଭିଯୋଗ ଉଠାଉଛନ୍ତି ଯେ
ଶୁଣନ୍ତୁ, ଚାଷୀମାନଙ୍କୁ କିଭଳି ଭାବରେ ଉତ୍ପାଦନ ସେମାନେ ନ ଦେଇପାରନ୍ତୁ ସରକାରୀ ବ୍ୟବସ୍ଥା ଭିତରେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଏ ସରକାରଙ୍କ ତରଫରୁ ନିଆଯାଉଛି। ଗ୍ରେନ୍ ଆନାଲାଇଜର, FAQ, ତାପରେ ଏଇ ଯେଉଁ ଆପଣ ଦେବା କଥା ଯେଉଁ ଅଖାଗନି ଡେପ୍ରିସିଏସନ୍, ଏପର୍ଯ୍ୟନ୍ତ ତାକୁ ପାସନ୍ କରାଯାଉନି। ଏବଂ ଆଉ ଗୋଟିଏ କଳା ଆଇନ ଆଣିଲେ, ଚାଷୀ ତାର ବଂଶାବଳୀ ଦେଖେଇବ, ରେଜିଷ୍ଟ୍ରେସନ୍ ପାଇଁ କାଗଜ ଦେଲା ପରେ ସେଇଟା ଭ୍ୟାଲିଡେଟ୍ ହେଲା ପରେ ଯାଇକି ରେଜିଷ୍ଟ୍ରେସନ୍ ହେବ। ଦ୍ୱିତୀୟରେ ବର୍ତ୍ତମାନ ଜିଓ ଟ୍ୟାଗିଂ ଏବଂ ଯେଉଁଟା ଜିଓ ଟ୍ୟାଗିଂ ନାଁରେ ବହୁତ ଲୋକଙ୍କୁ କାଟି ଦିଆଯାଉଛି, ଯେଉଁ କହୁଛନ୍ତି ଆମେ ମ୍ୟାପିଂ କରୁଛୁ, ସେଥିରେ ବହୁତ ଚାଷୀଙ୍କୁ କାଟି ଦିଆଯାଉଛି। ବିଭିନ୍ନ ବାଟରେ ଚାଷୀ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ଦେଇପାରିବନି, ସେଥିପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଛନ୍ତି।
ଏ ଗୋଟେ ଜାଣିଶୁଣି କରାଯାଉଛି।
ଓଡ଼ିଶାର ଚାଷୀ କୂଳ ବିଚାର କରିବେ ଏବଂ ମାନ୍ୟବର ଯେଉଁ ବିଧାୟକମାନେ ଯେତେବେଳେ ବିଧାନସଭାରେ ଏ କଥା ଆଲୋଚନା ବିଭିନ୍ନ ବାଟରେ ହେଇଛି, ତାକୁ ସମସ୍ତେ, ଆମର ଓଡ଼ିଶାରେ 70 ଭାଗ ଚାଷୀ, ସମସ୍ତେ ଯେତେବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକି ଯିବେ, ସେ ଜିତନ୍ତୁ କିମ୍ବା ପରାଜିତ ହୁଅନ୍ତୁ, ସମସ୍ତେ ଏ ସମସ୍ୟାକୁ ନିଶ୍ଚିତ ଭାବରେ ଅନୁଭବ କରିବେ। ଏ ଓଡ଼ିଶାରେ ଏ ଯେଉଁ ଚାଷୀ କୂଳର ସମସ୍ୟା, ଏ ସମସ୍ୟା ଏ ସରକାର ଆସିଲା ପରେ ଅତ୍ୟନ୍ତ ଉତ୍କଟ ହେଇଛି।
ଆଗକୁ ଆହୁରି ଉତ୍କଟତର ହେବ।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି, ଛତିଶଗଡ଼ରୁ ଧାନ ମଧ୍ୟ ସେଠି ଯେଉଁ ବର୍ଡର ରହିଛି ନୂଆପଡ଼ା ସହିତ, ସେଠି ମଧ୍ୟ ଧାନ ଓଡ଼ିଶା ଖାତାରେ କିଣାଯାଉଛି। ଚାଷୀ ଅଭିଯୋଗ କରୁଛନ୍ତି ଚୋରା ଚାଲାଣ କରାଯାଉଛି।
ଗଲା ଖରିଫରେ ଏବେ ଟିକେ ଜଗିଛନ୍ତି। ଏଇ 25-26 ଖରିଫ ମାର୍କେଟିଂ ସିଜନରେ ଓଡ଼ିଶା ସରକାର ଟିକେ ତାଙ୍କ ବର୍ଡର ଗୁଡ଼ାକ ଟିକେ ଚେକ୍ କରିଛନ୍ତି।
ଚେକ୍ ଦିଆହେଇଛି,
କିନ୍ତୁ ମୋ ପାଖରେ ଯାହା ଖବର, 24-25 ଖରିଫ ମାର୍କେଟିଂ ସିଜନ ଯେତେବେଳେ ଆରମ୍ଭ ହେଲା, ଛତିଶଗଡ଼ର ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯୋଗାଣ ବିଭାଗ ଆମର ନୋଡାଲ ଏଜେନ୍ସି, ଯେଉଁମାନେ ଯୋଗାଣ ବିଭାଗ ଜରିଆରେ ଆମର ଧାନଟା କିଣାଯାଏ, MSP ଦିଆଯାଏ। ସେଥିରେ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ମିଳିତ ଭାବରେ କରନ୍ତି। ଛତିଶଗଡ଼ରେ କ'ଣ କରାଯାଏ, ଯେତେ ଉତ୍ପାଦିତ ଧାନ ସରକାର ସବୁ କିଣି ନିଅନ୍ତି। ଏବଂ କିଣି ନିଅନ୍ତି, ତାଙ୍କର FCI ପୁଲକୁ ଯାହା ଦେବା କଥା ଦିଅନ୍ତି, ତାଙ୍କର ଯେଉଁ ହଷ୍ଟେଲ୍ସ ଅଛି ତାକୁ ଦିଅନ୍ତି ଏବଂ PDSରେ ଯାହା ଦେବା କଥା ଦିଅନ୍ତି।
ଓଡ଼ିଶା ଧାନ
ନାହିଁ, ଛତିଶଗଡ଼ ସରକାରଙ୍କର ଯେଉଁ ବ୍ୟବସ୍ଥା କଥା କହୁଛି। ଭାରତବର୍ଷରେ ଯେତେବେଳେ ଆମର ଫୁଡ୍ ସିକ୍ୟୁରିଟି ଆକ୍ଟ ଆସିନଥିଲା, ଭାରତବର୍ଷର ପ୍ରଥମ ରାଜ୍ୟ ଯିଏ ଫୁଡ୍ ସିକ୍ୟୁରିଟି ଆରମ୍ଭ କରିଥିଲେ ଛତିଶଗଡ଼। ସେ ସମୟରେ ବୋଧହୁଏ କଂଗ୍ରେସ ଶାସନ, ରମଣ ସିଂଙ୍କ ସରକାର, ଫୁଡ୍ ସିକ୍ୟୁରିଟି ସେମାନେ ସେଇଠୁ ଷ୍ଟାର୍ଟ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର 2013 ମସିହାରେ ମନମୋହନ ସିଂଙ୍କ ସମୟରେ ଫୁଡ୍ ସିକ୍ୟୁରିଟି ଆରମ୍ଭ ହେଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଏବଂ ସେଇଠୁ କାର୍ଯ୍ୟକାରୀ ହେଇଛି। ଭାରତବର୍ଷରେ ଯିଏ ପାୟନିୟରିଂ ଷ୍ଟେଟ୍ ହେଲା ଛତିଶଗଡ଼। ଛତିଶଗଡ଼ର ବ୍ୟବସ୍ଥାଟି କ'ଣ, ସେ ସମସ୍ତ ଉତ୍ପାଦିତ ଧାନ ନେଇଯିବେ, କ୍ୟାପ୍ ଷ୍ଟୋରେଜରେ ରଖିବେ। କ୍ୟାପ୍ ଷ୍ଟୋରେଜରେ ରଖିକିରି ତାଙ୍କର PDSକୁ ଯାହା ଚାଉଳ ଦେବା ତାକୁ ମିଲିଂ କରିବେ, ମିଲରକୁ ଦେଇକିରି PDSରେ ଯାହା ଦେବା କଥା ଦେବେ ଏବଂ ତାଙ୍କର ଯେଉଁ ହଷ୍ଟେଲ୍ସ ଗୁଡ଼ିକ ଅଛି ହଷ୍ଟେଲ୍ସ ଗୁଡ଼ାକୁ ଦେବେ ଏବଂ ବଳକା ଧାନ ଯେତିକି ଗୋଟେ ସିଲିଂ ଥାଏ, ଗୋଟେ ରାଜ୍ୟ ସରକାର କେତେ ବଳକା ଚାଉଳ FCI ପୁଲକୁ ଦେବେ। FCI ପୁଲକୁ ଦେଲା ପରେ ତାଙ୍କ ପାଖରେ ଯେଉଁ ବଳକା ଧାନଟା ରହିଯାଏ ତାକୁ ସେମାନେ ନିଲାମ କରନ୍ତି। ଏଇ ଯେଉଁ ନିଲାମ ଧାନ ସେଇଟା ସେତେବେଳେ କୁଇଣ୍ଟାଲ 1000 ଟଙ୍କା 1100 ଟଙ୍କାରେ ଉପଲବ୍ଧ ହୁଏ। ସେଇଟା ଗୋଟେ ବର୍ଷକର ଥାଏ, ସେତେବେଳକୁ ଧାନ ଗୁଡ଼ାକ ଡିସ୍କଲର କରିଯାଇଥାଏ, ତାର କ୍ୱାଲିଟି ମଧ୍ୟ କମିଯାଇଥାଏ। ସେଇଭଳିକା କିଛି ଧାନ 2024-25ରେ ଏଇ ବାଟେ ସମ୍ବଲପୁର, ବରଗଡ଼ ଏଇ ବାଟେ ଦେଇକିରି ସୋହେଲା ଦେଇକିରି ଓଡ଼ିଶା ଭିତରକୁ ଆସିଛି। ଇଏ ଗୋଟିଏ ସମସ୍ୟା। ସେତେବେଳେ ଆମେ ତାକୁ ନୂତନ ସରକାର ତାକୁ ରୋକିପାରିଲେନି ଏବଂ ନୂତନ ସରକାରର ଯେଉଁମାନେ ବିଭାଗର ଦାୟିତ୍ୱ ନେଲେ, ସେ ଯେମିତି ଗୋଟେ ବଜେଟ୍ ପାସ୍ ହେବା ପୂର୍ବରୁ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହୁଅନ୍ତି। ଯେଉଁମାନଙ୍କର ଅଭିଜ୍ଞତା ଥାଏ, ଅନୁଭୂତି ଥାଏ, ସେମାନଙ୍କୁ ଡାକନ୍ତି। ବଜେଟ୍ ସମ୍ପର୍କରେ ଗୋଟେ ପ୍ରି ବଜେଟ୍ ଗୋଟେ ଆଲୋଚନା ହୁଏ। ସରକାର ଗୋଟେ ମୋ ସମୟରେ ମୁଁ ଯେତେବେଳେ ଫୁଡ୍ ପଲିସିଟି କ୍ୟାବିନେଟ୍ରେ ଉପସ୍ଥାପନ କରେ, ମୁଁ ଓଡ଼ିଶାର ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହୁଏ। ବିଭିନ୍ନ ଚାଷୀ ସଂଗଠନ ସହିତ କଥା ହୁଏ, ବିଭିନ୍ନ ମିଲରଙ୍କ ସହିତ କଥା ହୁଏ। ତିନୋଟି ଜିଲ୍ଲାରେ ଜିଲ୍ଲାପାଳ ସମ୍ମିଳନୀ କରେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, RDC ସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ କରେ ଏବଂ ସମସ୍ତଙ୍କ ଇନପୁଟ୍ ନେଲା ପରେ ଆମେ ଫୁଡ୍ ପଲିସିଟି ନିର୍ଦ୍ଧାରଣ କରୁ। କାରଣ ଫୁଡ୍ ପଲିସିଟି ଯେଉଁ ନିର୍ଦ୍ଧାରଣ ହୁଏ ସେ ପଲିସିଟି ଗୋଟିଏ ବର୍ଷ ପାଇଁ, ଗୋଟିଏ ଖରିଫ ମାର୍କେଟିଂ ସିଜନ୍ ପାଇଁ ଫୁଡ୍ ପଲିସିଟି ହୁଏ। ସେ ଫୁଡ୍ ପଲିସିଟି କ୍ୟାବିନେଟ୍କୁ ନେବା ପୂର୍ବରୁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆମେ ଆଲୋଚନା କରୁ। କିନ୍ତୁ ନୂତନ ସରକାର ଆସିଲା ପରେ ମୁଁ ଦେଖିଲି କୌଣସି ଷ୍ଟେକ୍ ହୋଲ୍ଡରଙ୍କ ସହିତ ସେମାନେ ଆଲୋଚନା କରିନାହାନ୍ତି। ସେ ସିଧା ଆଣିଲେ, କ୍ୟାବିନେଟ୍କୁ ଆଣିଲେ, ସେଇଟା କ୍ୟାବିନେଟ୍ ମଞ୍ଜୁରୀ ଦେଲେ ଏବଂ ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏବଂ ବର୍ତ୍ତମାନ 2025-26 ଏଇ ଯେଉଁ ଖରିଫ ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ସମସ୍ୟା ଆଗକୁ ଆହୁରି ବଢ଼ିବ।
ଆଉ ଗୋଟେ ସମସ୍ୟା ଯେଉଁ ଦେଖାଯାଉଛି, ଡିଜିଟାଲ ଟୋକନ, ଅନଲାଇନ୍ ପଞ୍ଜୀକରଣ। ଆମ ଚାଷୀ ଏତେ ସ୍ମାର୍ଟ ହେଇଗଲେଣି ଯେ ଡିଜିଟାଲ ଟୋକନ, ଅନଲାଇନ୍ ପଞ୍ଜୀକରଣ କରିକି ଧାନ ବିକ୍ରି କରିବାର ସେଇ ସକ୍ଷମତା ଅଛି?
ମୁଁ ସେ ବାବଦରେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଲା, ଆମେ ଗୋଟେ ପ୍ରୋଗ୍ରାମ କଲୁ। ପ୍ରତ୍ୟେକ ଜିଲ୍ଲାରେ ଡିଜିଟାଇଜ୍ ରେସନ କାର୍ଡ଼ ବଣ୍ଟନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟସ୍ତରରେ ଭୁବନେଶ୍ୱରରେ ସୂଚନା ଭବନରେ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ। ମୁଁ ସେ ବିଭାଗର ମନ୍ତ୍ରୀ ହିସାବରେ ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ବୋଲେ ସାର୍, ଆପଣ ଆରମ୍ଭ କରୁଛନ୍ତି ଭୁବନେଶ୍ୱରରୁ, ମୁଁ ଚାହୁଁଛି ଓଡ଼ିଶାର ସବୁଠାରୁ ଅନୁନ୍ନତ ଅଞ୍ଚଳ ମାଲକାନଗିରିରେ ଖାଦ୍ୟ ସୁରକ୍ଷା ଯୋଜନା ମୁଁ ନିଜେ ଉପସ୍ଥିତ ରହିବି। ଏଇଟା ଥିଲା ମୋର ପ୍ରପୋଜାଲ। ଆଜି ମଧ୍ୟ ଫାଇଲରେ ସେ ପ୍ରପୋଜାଲ ଅଛି। ମୁଁ ନିଜେ ଲେଖିକି ଦେଇଛି ଯେ ମୋତେ ଆଲାଉ କରାଯାଉ, ମୁଁ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ସେଇଠୁ ଆରମ୍ଭ କରିବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି ଏମିତିଆ ବେନିଫିସିଆରୀ କେଉଁ ଡାକନ୍ତୁ ଯେଉଁମାନେ ଡଙ୍ଗର ଭିତରେ କନ୍ଦର ଭିତରେ ଅଛନ୍ତି, ଆମର ଯେଉଁମାନେ ଡଙ୍ଗରିଆ ଟ୍ରାଇବ୍ସ, ଅନ୍ୟାନ୍ୟ ବିଭିନ୍ନ ଜନଜାତିର ଡାକନ୍ତୁ, ସେଇମାନଙ୍କୁ ଆମେ ଏଠି ରେସନ କାର୍ଡ଼ ଦେବା। ଏଇଟା ଜିଲ୍ଲା ସ୍ତରରେ ଦିଆଯିବ ମାଲକାନଗିରିରେ, କିନ୍ତୁ ଆପଣ ମାଲକାନଗିରିର ଆଦିମ ଜନଜାତି ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ସମସ୍ତଙ୍କୁ ଏକାଠି କରିବା। ଆମେ ପ୍ରାୟ 500 ଲୋକଙ୍କୁ ଡାକିଥିଲୁ। ମୁଁ ସେଇଠି ମୋତେ 5-6 ଜଣ ଡଙ୍ଗରିଆ ଟ୍ରାଇବ୍ସ ଭଲ ପାଠ ପଢ଼ିଲେଣି, ସେମାନେ କହିଲେ ଆଜ୍ଞା କମ୍ୟୁନିକେସନ୍ ତ ନାହିଁ, ଆମେ ଡିଜିଟାଇଜ୍ ରେସନ କାର୍ଡ଼ କ'ଣ କରିବୁ? ମୁଁ ଭାବିଲି ରାସ୍ତାର କଥା କହୁଛନ୍ତି। କହିଲେ ନାଇଁ ନାଇଁ ନାଇଁ, ଆମର ନେଟ୍ କମ୍ୟୁନିକେସନ୍ ନାହିଁ। ଏଠି ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ଆମେ ଯେଉଁ ଡଙ୍ଗର ଭିତରୁ ଆଜି ଆସିଛୁ ଆପଣଙ୍କ ସହିତ ଏଠି ଫଟୋ ଉଠାଇବା ପାଇଁ, ଏ ଡିଜିଟାଇଜ୍ କାର୍ଡ଼ ନେବା ପାଇଁ, ଜିଲ୍ଲା ପ୍ରଶାସନ ଆମ 50 ଜଣଙ୍କୁ ଡାକିଛି, ତାଙ୍କ ପାଇଁ ତାଙ୍କୁ କାର୍ଡ଼ ବ୍ୟବସ୍ଥା କରିକି ମନ୍ତ୍ରୀ ହିସାବରେ ଆପଣଙ୍କୁ ଡକା ହେଇଛି। କିନ୍ତୁ ଶହ ଶହ ଲୋକ ଆହୁରି ଡଙ୍ଗର ଭିତରେ ଅଛନ୍ତି, ସେମାନେ କେମିତି ରେସନ କାର୍ଡ଼ ପାଇବେ? ସେମାନେ ତ ଆମର ତ ନେଟ୍ କମ୍ୟୁନିକେସନ୍ ନାହିଁ। We are not empowered with the information and power. ମୁଁ ସାଙ୍ଗେ ସାଙ୍ଗେ ତାର ଦିନ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫାଇଲ୍ ଦେଇଥିଲି ଯେ ମୁଁ କହିଲି ସାର୍, ଓଡ଼ିଶାରେ 13 ପ୍ରକାର ଆଦିମ ଜନଜାତି ଅଛନ୍ତି, ଯେଉଁମାନଙ୍କୁ ଅଟୋ ଇନକ୍ଲୁଜନ୍ କରାଯାଉ, ସେମାନେ ଆପ୍ଲିକେସନ୍ ଦେବେ ନାହିଁ। ସେ ସଂଖ୍ୟା କେତେ ହେବ? 10,000 ହେବ, 15,000 ହେବ, 20,000 ହେବ, ସେମାନେ ଆପ୍ଲିକେସନ୍ ଦେବେ ନାହିଁ। ଯେଉଁମାନେ ଆଦିମ ଜନଜାତି ଅଛନ୍ତି ବିଭିନ୍ନ ଟ୍ରାଇବାଲ୍ସ, ସେମାନେ ସିଧାସଳଖ ଅନଲାଇନରେ ଆମେ ସିଧା ଅଟୋ ଇନକ୍ଲୁଜନ୍ କରିବୁ, ସେମାନଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ଏ ଫାଇଲ୍ଟି ମୁଁ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ତାକୁ ଅନୁମୋଦନ କରିଥିଲେ, ଯାହାଫଳରେ ଆଦିମ ଜନଜାତି ଯେଉଁ 13 ପ୍ରକାର ଆଦିମ ଜନଜାତି ଓଡ଼ିଶାରେ ଅଛନ୍ତି, ଆଜି ଅଟୋ ଇନକ୍ଲୁଜନ୍ ହେଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସେମାନେ ବର୍ତ୍ତମାନ କାର୍ଡ଼ ଦିଆଯାଇଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି।
ନାଇଁ ଶ୍ରୀଯୁକ୍ତ ଦାସବର୍ମା, ବର୍ତ୍ତମାନ ମୋତେ ଗୋଟିଏ କଥା ସ୍ପଷ୍ଟ ଭାବେ କୁହନ୍ତୁ, ଆଜି ପୂର୍ବତନ ମନ୍ତ୍ରୀ ହିସାବରେ ବର୍ତ୍ତମାନ ଚାଷୀ କରିବେ କ'ଣ? ଦଲାଲକୁ ଦେବେ ଧାନ ନା ମିଲରଙ୍କୁ ଦେବେ ନା ସରକାରଙ୍କୁ କେମିତି ଦେବେ? ସରକାରଙ୍କୁ ଦେବାର ପ୍ରକ୍ରିୟା ଯେଉଁଭଳି ଭାବେ ବର୍ତ୍ତମାନ ଚାଲିଛି, ସ୍ଲୋ ପ୍ରୋସେସ୍, ଏ ପ୍ରୋସେସରେ କେମିତି ଚାଷୀ?
ମୋର ବେଶୀ ଗୋଟେ ବାସ୍ତବାଦୀ ହେଇଥାନ୍ତା ଯଦି ଓଡ଼ିଶା ବିଧାନସଭାରେ ଗଲା ଚଳିତ ଅଧିବେଶନ ସମୟରେ ଗୋଟିଏ ଦିନ ଓଡ଼ିଶାରେ ବର୍ତ୍ତମାନ ଉପୁଜୁଥିବା ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ, ପଞ୍ଜୀକରଣ, ଟୋକନ ଅବ୍ୟବସ୍ଥା, ଧାନ ଯେଉଁ ଉଠିପାରୁନି, କେନ୍ଦ୍ର ସରକାର FCI କି ନେଉନାହାନ୍ତି, ଏ ସମ୍ପର୍କରେ ଗୋଟିଏ ଦିନ ଆଡ଼ଜର୍ନମେଣ୍ଟ ନୁହଁ, ବିରୋଧୀ ଦଳ ଆଡ଼ଜର୍ନମେଣ୍ଟ ଆଣିବେ, ସରକାରୀ ଦଳ ଉତ୍ତର ଦେବେ, ଆଡ଼ଜର୍ନମେଣ୍ଟ ନୁହଁ, ଗୋଟେ ମୋସନ ଆସିଥାନ୍ତା। ରାଜ୍ୟର ଓଡ଼ିଶାର ଚାଷୀ କୂଳ ପାଇଁ ଗୋଟେ ମୋସନ ଆସିଥାନ୍ତା, ମୋସନରେ ସମସ୍ତେ ଭାଗ ନେଇଥାନ୍ତେ, ସରକାରୀ ଦଳ ଭାଗ ନେଇଥାନ୍ତେ, ବିରୋଧୀ ଦଳ ନେଇଥାନ୍ତେ, ସେ ମୋସନରେ ଗୋଟେ ଡିବେଟ୍ ହେଇଥାନ୍ତା। ସେ ଡିବେଟ୍ରେ ତାପରେ ସରକାର ତାଙ୍କର ଆଭିମୁଖ୍ୟ ରଖିଥାନ୍ତେ, ଠିକ୍ ହେଇଥାନ୍ତା। ମୁଁ ଆଶା କରୁଥିଲି ଓଡ଼ିଶା ବିଧାନସଭାରେ ଗୋଟେ ମୋସନ ଆସିବ ଓଡ଼ିଶାର ଚାଷୀ କୂଳ ପାଇଁ, ସେ ମୋସନ ଆସିଲା ନାହିଁ। ଏବଂ ଦ୍ୱିତୀୟରେ ଓଡ଼ିଶାର ଫୁଡ଼୍ ପଲିସି ଆସିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ତିନିଟି ବିଭାଗ ସହିତ ଆଲୋଚନା କରି ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିଥାନ୍ତେ, ଟିକେ ଚର୍ଚ୍ଚା ଆଲୋଚନା କରିଥାନ୍ତେ। କାରଣ ଏ ମାନ୍ୟବର ଯୋଗାଣ ମନ୍ତ୍ରୀ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏ ଅତ୍ୟନ୍ତ ହାସ୍ୟାସ୍ପଦ ନୁହଁ, ଆମେ ସମସ୍ତେ ନିରାଶ ହେଇଛୁ। ଦୁଇଟା ଟ୍ରେନ୍ ଆଳୁ ଆସିବ, ଆମେ ସବୁ ଧାନ ଉଠେଇଦେବୁ, ଟୋକନ ସେଠି ବ୍ରହ୍ମଗିରି ଯାଇ କହିଲେ ଯେ ଯାହା ଟୋକନ ଦିଆହେଇଛି ଆମେ ସବ ଭ୍ୟାଲିଡ୍ ଟୋକନ ଉଠେଇବୁ। 38% ଚାଷୀ ଭ୍ୟାଲିଡ୍ ଟୋକନ ଥାଇକି ଧାନ ଦେଇପାରିଲେ ନାହିଁ ଏବଂ ଆଜି 25-26 ଖରିଫ ସମୟରେ ଏଇଭଳିଆ ସମସ୍ୟା ଆରମ୍ଭ ହେଲାଣି। ଏ ସମ୍ପର୍କରେ ମୋର ଆପଣଙ୍କ ଏ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କୁ ନିବେଦନ ରହିବ, ତୁରନ୍ତ ଯେଉଁ ମାନ୍ୟବର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ତୁରନ୍ତ ଲୋକପ୍ରତିନିଧିମାନଙ୍କୁ, ସେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ସମବାୟ ବିଭାଗ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଡାକିକିରି ଆକୁ କେମିତି ଆମେ ସମସ୍ୟାଟା କିଭଳି ଭାବରେ ସମାଧାନ କରିବା।
ନାଇଁ ଶ୍ରୀଯୁକ୍ତ ଦାସବର୍ମା, ଇଏ ତ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଚାଷୀଙ୍କର ସବୁଠୁ ବଡ଼ ସମସ୍ୟା। ଆପଣ ଦେଖୁଛନ୍ତି ଚାଷୀ ରାସ୍ତାରେ ଏବେ ବି ଆନ୍ଦୋଳନ ଅଛନ୍ତି, ଏ ଶୀତ କାକରରେ ପଡ଼ିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର କେତେ ଦୂର ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏ କଥା ମଧ୍ୟ ଆମେ ଦେଖୁଛେ। କିନ୍ତୁ ଆପଣଙ୍କ ବିଧାନସଭା କ୍ଷେତ୍ର ବିଶେଷ ଭାବେ ଯେଉଁଭଳି ଭାବେ ବ୍ରହ୍ମଗିରିରେ ଯେଉଁ ସମସ୍ୟା ଦେଖିବାକୁ ମିଳିଲା, ହଜାର ହଜାର ଟ୍ରାକ୍ଟରରେ ଲୋକ ଧାନ ନେଇକି ମଣ୍ଡିକୁ ଆସିଲେ, କିନ୍ତୁ ସେମାନେ ଧାନ ମଣ୍ଡିରେ ଦେଇପାରିଲେ ନାହିଁ। ଶେଷରେ ମିଲର ପାଖରେ ବି ଲାଇନ୍ ଲଗାଇବାକୁ ପଡ଼ିଲା, ତଥାପି ମିଲର ସେ ଧାନକୁ କିଣିଲେ ନାହିଁ ଏବଂ ଅନେକ ଚାଷୀ କହୁଛନ୍ତି 1000 1200 ଟଙ୍କାରେ କୁଇଣ୍ଟାଲ ଦେବାକୁ ପଡ଼ିଲା ତାଙ୍କୁ।
ଇଏ କେବଳ ବ୍ରହ୍ମଗିରିର ସମସ୍ୟା ନୁହଁ। ଆପଣ ପୁରୀ ଜିଲ୍ଲାରେ ଆମର ଯେଉଁ ଖରିଫ ରବି ଫସଲ ଯେଉଁଠି ଯେଉଁଠି ହୁଏ, ପୁରୀ ସଦର, ବ୍ରହ୍ମଗିରି, ସାକ୍ଷୀଗୋପାଳର ଗୋଟେ ପାର୍ଟ, କଣାସର ଗୋଟେ ପାର୍ଟ ଏବଂ ନିମାପଡ଼ାର ଗୋଟେ ପାର୍ଟ, ଅକଥନୀୟ ଅବସ୍ଥା। ପ୍ରଥମ ଥରକ ପାଇଁ ଚାଷୀ କୂଳଙ୍କ ପାଖରେ MSP ପାଇଲେ ନାହିଁ, ଭ୍ୟାଲିଡ୍ ଟୋକନ ଥାଇକିରି 38% ଚାଷୀ ତାଙ୍କର ଉତ୍ପାଦନ ବିକ୍ରି କରିପାରିଲେ ନାହିଁ ଏବଂ ସବୁଠାରୁ ଚାଷୀ ଶୋଷଣ ଏଭଳି ଭାବରେ ହେଲା, ଯେଉଁମାନଙ୍କର ଭ୍ୟାଲିଡ୍ ଟୋକନ ଥିଲା, ଯେଉଁମାନେ ମିଲ୍ ମୁଣ୍ଡକୁ ତାଙ୍କ ଟ୍ରାକ୍ଟରରେ ଧାନ ଧରିକି ଆସିଲେ, 3 ଦିନ 4 ଦିନ ପ୍ରତ୍ୟେକ ଦିନ 7,000 8,000 ଟଙ୍କା ଟ୍ରାକ୍ଟର ଭଡ଼ା କରିକି 3 ଦିନ 4 ଦିନ ଲେଖାଏଁ ଛିଡ଼ା ହେଲେ। ତେଣୁ ଏଇ ଯେଉଁ ସରକାରଙ୍କର MSP ଆଉ ଇନପୁଟ୍ ସବସିଡ଼ି ଚାଷୀଙ୍କ ମନ ବର୍ତ୍ତମାନ ଘର ଧଇଲାଣି। ଏଇ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କରିକିରି 3100 ଟଙ୍କା, ଏଇ ଯେଉଁ 3 ଦିନ ନେଇକି ଟ୍ରାକ୍ଟର ଥୋଇଦେଲେ ମିଲ୍ ମୁଣ୍ଡରେ, ଏ 8,000 ଲେଖାଏଁ ଗୋଟେ ଗୋଟେ ଟ୍ରାକ୍ଟର 24,000 ଟଙ୍କା ଭଡ଼ା ଦେଲା ପରେ ବର୍ତ୍ତମାନ ଓଡ଼ିଶାର ଚାଷୀ କୂଳ କୁଆଡ଼େ ଯିବେ ଏବଂ କିଭଳି ଭାବରେ ପ୍ରତାରିତ ହୋଇଛନ୍ତି, ଏ ଯେଉଁ କୁହନ୍ତି ଦୁଆର ଦେଇକି କାନ୍ଦିବା ଛଡ଼ା ଆଉ କିଛି ଗତି ନାହିଁ, ଓଡ଼ିଶାର ଚାଷୀ କୂଳର ବର୍ତ୍ତମାନ ସେଇ ପରିସ୍ଥିତି ଆସିଲା।
କିନ୍ତୁ ଭୋଟ ତ ମିଳିଗଲା,
ଭୋଟ ଭୋଟ ସରିଯାଇଛି, ଭୋଟ ଆହୁରି 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ପଞ୍ଚାୟତ ଭୋଟ ହେବ, ସେଥିରେ କ'ଣ ଓଡ଼ିଶାର ଚାଷୀ କୂଳର ମତ ରହିବ ତାକୁ ଦେଖିବାର ଅଛି। କାରଣ ନୂଆପଡ଼ାରେ ଯେତେବେଳେ 240 ଟଙ୍କା ଆମର ୟୁରିଆ ସାର ଅବସ୍ଥା 800 ଟଙ୍କାରେ ଚାଷୀ କିଣୁଥିଲେ ବ୍ଲାକ୍ରେ, ରାତି ରାତି ଲାଇନ୍ ଲଗେଇକି ରଖୁଥିଲେ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ, ସେତେବେଳେ 80,000 ଭୋଟ ସରକାର ପାଇଛନ୍ତି। ତେଣୁ ସାଂଘାତିକ ଭାବରେ ଅପବିଟ୍ କରିଛି ବର୍ତ୍ତମାନ ଫୁଲ, ଲୋକ ପୁରା ମାତିଛନ୍ତି ବର୍ତ୍ତମାନ।
ବୁଝିଗଲେଣି ଲୋକ।
ତେଣୁ ମୁଁ ତ ଭାବୁଛି ଆହୁରି ବୁଝିବା ପାଇଁ ଟିକେ ସମୟ ଲାଗିବ। ଆଉ ମୋତେ ଲାଗୁଛି 6 ମାସ ବର୍ଷେ ଭିତରେ ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଯାହା ଅବୁଝା ଅଛି ପୁରା ବୁଝିବେ।
ଆପଣ ବ୍ରହ୍ମଗିରିରେ ପୁରୀ ଜିଲ୍ଲାର ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରୁଥିଲେ, ଆପଣ ବିଶେଷ ଭାବେ ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ଅନେକ ଚାଷୀ ଯାଇକି ଆନ୍ଦୋଳନ କରୁଥିଲେ, କିନ୍ତୁ ଏହାର କିଛି ଫାଇଦା ମିଳିଲା ନା ମିଳିଲାନି ଚାଷୀମାନଙ୍କୁ?
ଶୁଣନ୍ତୁ, ମୁଁ ସେଠି ଜିଲ୍ଲାପାଳ ମହୋଦୟଙ୍କୁ ବ୍ରହ୍ମଗିରି ଚାଷୀ କୂଳର ଦାବି ଜଣାଇଲା ପରେ ମିଡ଼ିଆରେ ଗୋଟେ କଥା କହିଥିଲି ଯେ ବର୍ତ୍ତମାନ ଚଳିତ ଖରିଫରେ ଏଇ ଯେଉଁ ପ୍ରକାର କଳା ଆଇନଟି ସରକାର ଆଣିଛନ୍ତି ରେଜିଷ୍ଟ୍ରେସନ କରିବା, ଭ୍ୟାଲିଡ୍ କରିବା ପାଇଁ, ଭ୍ୟାଲିଡେଟ୍ କରିବା ପାଇଁ, ଯେ ତାଙ୍କର ବଂଶାବଳୀ ଦେବେ, ଆମର ଜିଓ ଟ୍ୟାଗିଂ ଏ ଯେଉଁ ଦିଆହେଇଛି, ସେ ସମ୍ପର୍କରେ ମୋର ଦାବି ପରେ ମୋହନ ମାଝୀ ସରକାର ତୁରନ୍ତ ଗୋଟେ ବୈଠକ ତାପରେ ପରେ ଡାକିଥିଲେ ଏବଂ 3ଟି ବିଭାଗକୁ ଡାକିକି ମଧ୍ୟ ଇନପୁଟ୍ ନେଇଥିଲେ। ଏବଂ ମୁଁ ଯାହା ଲକ୍ଷ୍ୟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2-3ଟି ପଦକ୍ଷେପ ନେଲେଣି। ଏମିତି ନୁହଁ ଯେ କିଛି ପଦକ୍ଷେପ ପ୍ରଶାସନିକ ଭାବରେ ଡାକିକି ବୈଠକ କରିଛନ୍ତି, ମାନ୍ୟବର ମନ୍ତ୍ରୀମାନଙ୍କୁ ଡାକିକି ବୈଠକ କରିଛନ୍ତି, କିନ୍ତୁ ତାର ସଫଳ ରୂପାୟନ ଯେଉଁ ଟିମ୍ ମୋହନ ମାଝୀ ହିସାବରେ ଆମେ ଯେଉଁଟା ଆଶା କରୁଛୁ ସେଇଟା କାର୍ଯ୍ୟାନ୍ୱୟନ ହେଇପାରୁନାହିଁ।
ଏଇ ଖାଦ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ଟିମ୍ ଏ ଗୋଟେ ଚିଠି ମଧ୍ୟ ଦେଇଛନ୍ତି ଯେ ଯେଉଁ 20 ଲକ୍ଷ ଉଷୁନା ଚାଉଳ ଅଛି, ତାକୁ 25 ଲକ୍ଷ କରାଯାଉ। ଇଏ ବାରମ୍ବାର ଚିଠି, ଇଏ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗ।
ସେ ଚିଠିଟି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ତାକୁ ମଧ୍ୟ ଦେଖିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦମାନେ ବୋଧହୁଏ ଏଇ ବର୍ଷକ ଭିତରେ 7-8 ଥର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେଣି। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଭାରତବର୍ଷର ଯେଉଁ ଖାଦ୍ୟ ଭଣ୍ଡାର, ସେ ଖାଦ୍ୟ ଭଣ୍ଡାରରେ ଗୋଟେ ନେଟୱାର୍କିଂ ହୁଏ। ଏଇ ଯେଉଁ FCI ଜରିଆରେ ଯେଉଁ ଚାଉଳଟା ଯିବ, କେଉଁ ରାଜ୍ୟକୁ ଯିବ, ଆନ୍ଧ୍ରକୁ ଯିବ କି ପଶ୍ଚିମବଙ୍ଗକୁ ଯିବ କି ମିଜୋରାମକୁ ଯିବ, ଆସାମକୁ ଯିବ, ସେଥିପାଇଁ ଗୋଟେ ପ୍ଲାନିଂ ହୁଏ। ଏଇ ଯେଉଁ ଯୋଜନା ଏବଂ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ମୁଁ ଭାବୁଛି ଗୋଟେ ବିରାଟ ଗ୍ୟାପ୍ ରହିଛି, ଯେଉଁଥିପାଇଁ ବାରମ୍ବାର ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏତେ ଥର ଗୁହାରି କଲେ ମଧ୍ୟ କେନ୍ଦ୍ର ସରକାର ତାକୁ ମୁଁ ଭାବୁଛି ଅଣଦେଖା ନକଲେ ମଧ୍ୟ ତାଙ୍କ ପାଖରେ ବୋଧେ କୌଣସି ଉପାୟ ନାହିଁ, ଆଉଟକମ୍ ନାହିଁ ବା ରାସ୍ତା କିଛି ବୋଧେ ପାଉନାହାନ୍ତି। ତଥାପି ଓଡ଼ିଶାର ଜନସାଧାରଣ, ଆମେ ସାଧାରଣ ଭୋଟର ଭାଇ ଭଉଣୀମାନେ, ଡବଲ ଇଞ୍ଜିନ୍ ସରକାର, ଚାରିଆଡ଼େ ହୋର୍ଡ଼ିଂ ଲାଗିଛି, ରଙ୍ଗ ଚାଲିଛି, ଯାହା ଯାହା ନବୀନ ପଟ୍ଟନାୟକଙ୍କର ପ୍ରକଳ୍ପ ତାକୁ ଉଦ୍ଘାଟନ ଚାଲିଛି। ତେଣୁ ମୋର କହିବା କଥା, ଏସବୁ କଥାରେ ନ ମାତି ଓଡ଼ିଶାର ଜନସାଧାରଣ ଯେଉଁଥିପାଇଁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ 70 ଭାଗ ଚାଷୀ ଆଜି ପ୍ରତାରିତ, ସେ ସମ୍ପର୍କରେ ମୋହନ ମାଝୀ ସରକାର ଅଧିକ ଚିନ୍ତା କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ପାଖରେ
ବିଜେଡି ଆନ୍ଦୋଳନ କରିବ ନା ନାଇଁ ଏ ବାବଦରେ?
ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଦଳର ସଭାପତିଙ୍କୁ ଆମେ ଖୁବ୍ ଶୀଘ୍ର ଅବଗତ କରିବୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଦିନ ମୋ ପାଖରେ ଯାହା ଖବର ତାକୁ ଇନପୁଟ୍ ରଖୁଛନ୍ତି। କାରଣ ଆପଣ ଦେଖିଥିବେ, ଗଲା କାଲି ପ୍ରମୁଖ ଖବରକାଗଜ ଧରିତ୍ରୀର ଫ୍ରଣ୍ଟ ପେଜରେ ବାହାରିଥିଲା ସମ୍ବଲପୁରର ଆନ୍ଦୋଳନ। ସେଦିନ ଗଲା କାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ବିରାଟ ଆର୍ଟିକଲ ମଧ୍ୟ ବାହାରିଥିଲା, ସମ୍ବଲପୁରରେ ଚାଷୀମାନେ ଯେଉଁଭଳି ଭାବରେ ଅସୁବିଧାରେ ପଡ଼ିଛନ୍ତି, ବରଗଡ଼ର ଚାଷୀ କୂଳର ଅବସ୍ଥା, ସୋନପୁରର ଅବସ୍ଥା, ନୂଆପଡ଼ାର ଅବସ୍ଥା।
ନାଇଁ, ସମ୍ବଲପୁରରେ କୁହାଯାଉଛି ଧାନ କିଣାରେ ଯେଉଁ ଗୋଟେ ବିରାଟ ବଡ଼ ଦୁର୍ନୀତି ହେଇଛି। ଆକ୍ଚୁଆଲି ଦୁର୍ନୀତି କ'ଣ, ଏଇ ସ୍କାମ୍ କ'ଣ ମାନେ?
ଶୁଣନ୍ତୁ, ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହେବ, ଅଭାବୀ ବିକ୍ରି ଆରମ୍ଭ ହେବ,
ଯୋଉ ଦଲାଲ ମାନଙ୍କୁ ଯେଉଁମାନେ ବିକ୍ରି କରୁଛନ୍ତି, ବାଧ୍ୟ ହେଇକି ଯେଉଁମାନେ ଦେଉଛନ୍ତି।
ହଁ, ଯେତେବେଳେ ଯେତେବେଳେ ଚାଷୀ 17 ତାରିଖ ଦିନ ଯେତେବେଳେ ସମ୍ବଲପୁରର ଜିଲ୍ଲାପାଳ ଅଫିସ ଆଗରେ ଧାନ ଧରିକି ବସିଲେ, ଦଣ୍ଡି ପାଲ ଧରିକିରି, ଆମେ ଧାନ ବିକୁଛୁ 10 ଟଙ୍କାରେ, ତମେ ନେଇଯାଅ ଏଇଠୁ। ଏ ଦୃଶ୍ୟ ସମ୍ବଲପୁରର ନିର୍ବାଚିତ ପ୍ରତିନିଧିମାନେ ଆଗରୁ ଦେଖିଥିଲେ ନା ନାହିଁ? ପଶ୍ଚିମ ଓଡ଼ିଶାର ଯେଉଁ ନେତୃତ୍ୱମାନେ, ସେ ଆମେ ସରକାରରେ ଥାଉ କିମ୍ବା ନଥାଉ, ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଆମେ ଲଢ଼ିଛୁ, ଯେଉଁମାନେ ହାରିଛୁ, ସମସ୍ତଙ୍କର ଇଏ ଉତ୍ତରଦାୟିତ୍ୱ ଆମକୁ ନିର୍ବାହ କରିବାକୁ ପଡ଼ିବ। ଏ ଉତ୍ତରଦାୟିତ୍ୱକୁ ଆମକୁ ଛାଡ଼ିଦେବାକୁ ପଡ଼ିବନି। ଆମେ ଗୋଟେ ସରକାର ଉପରେ ଦୋଷ ଦେଇକି ଆମେ ଖସିଯିବା ଉଚିତ ନୁହଁ। ଏଥିରେ ନିର୍ବାଚିତ ପ୍ରତିନିଧିମାନେ, ସେ ବିଧାୟକ ଥାଆନ୍ତୁ, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ହାରିଛନ୍ତି, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଓଡ଼ିଶାର ଚାଷୀ କୂଳ ପାଖରେ। କିନ୍ତୁ ଓଡ଼ିଶାର ଚାଷୀ କୂଳ ପାଖରେ ଇଏ ସରକାରଙ୍କର ଯେଉଁ ଅବ୍ୟବସ୍ଥିତ ବିଭିନ୍ନ ସମୟର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ଯୋଗୁଁ ଆଜି ଚାଷୀ କୂଳ ଆଜି ରାଜରାସ୍ତାରେ। ମୁଁ ଜାଣେ ନା, ମୋତେ ଦେଖାହେଉଛି ଆଗକୁ ଆହୁରି ସମସ୍ୟା ଆସୁଛି, ଆହୁରି ଅନ୍ଧକାରର ସମୟ ଆସୁଛି, ଏ ସରକାର ଯେଉଁଭଳି ଭାବରେ ଏ ବ୍ୟବସ୍ଥାକୁ ହ୍ୟାଣ୍ଡେଲ କରିବାକୁ ଯାଉଛନ୍ତି।
ଚାଷୀଙ୍କ ସହିତ ବିଜୁ ଜନତା ଦଳ ଅଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ
ଚାଷୀଙ୍କ ସହିତ ଓଡ଼ିଶାର ଚାଷୀ କୂଳ ପାଖରେ, ମୁଁ କହିଲି, ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ କେହି ରାହା ନଥିଲେ, ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ FCI ସହିତ MOU କଲେ, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା, ବିକେନ୍ଦ୍ରୀକୃତ ଧାନ ସମ୍ପର୍କ ବ୍ୟବସ୍ଥା, ମିନିମମ୍ ସପୋର୍ଟ ପ୍ରାଇସ୍ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶାର ଚାଷୀ କୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ ଏବଂ ସେଇ ଦିନଠାରୁ ଏତେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ କାମ ଚାଲିଥିଲା ନବୀନ ବାବୁଙ୍କ ନେତୃତ୍ୱରେ। ସେ ତିନୋଟି ବିଭାଗକୁ ନେଇ ଗୋଟେ କ୍ୟାବିନେଟ୍ କରିଥିଲେ, କୃଷି କ୍ୟାବିନେଟ୍, ଆପଣ ଜାଣିଥିବେ।
ଯୋଗାଣ ବିଭାଗ, ଖାଦ୍ୟ କୃଷି ବିଭାଗ, ଜଳସମ୍ପଦ ବିଭାଗକୁ ନେଇକରି ଗୋଟେ ସ୍ୱତନ୍ତ୍ର କ୍ୟାବିନେଟ୍ ହେଇଥିଲା। ସେ କ୍ୟାବିନେଟ୍ରେ କିଭଳି ଭାବରେ ଚାଷୀମାନେ ତାଙ୍କର ଉତ୍ପାଦିତ ଧାନକୁ ବିକ୍ରି କରିବେ, କିଭଳି ଭାବରେ ଆୟକଟ ବଢ଼ିବ, ପାଣି କିଭଳି ଭାବରେ କେନାଲ ମୁଣ୍ଡକୁ ଯିବ, ଚାଷ ବିଲର ମୁଣ୍ଡକୁ ଯିବ, ଏ ସମ୍ପର୍କରେ ନବୀନ ପଟ୍ଟନାୟକ ସରକାର ସମୟରେ ଯାହା ଯାହା ଯୋଜନା କରାଯାଇଥିଲା, ସେ ଯୋଜନାକୁ ଆପଣମାନେ ନିଜେ ଅନୁଭବ କରୁଥିଲେ ଏବଂ ଆଜି ଯେଉଁ ବିଷମ ପରିସ୍ଥିତି ତାକୁ ମଧ୍ୟ ଆଜି ଆପଣମାନେ ଅନୁଭବ କରୁଛନ୍ତି।
ଆଜି ଯେଉଁ ଲୋଭ ଦେଖାହେଇଛି ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ଯେଉଁ 3100 ଟଙ୍କା, ସେ ଲୋଭରେ ସମସ୍ତେ ଆପ୍ୟାୟିତ ହେଇଛନ୍ତି। କିନ୍ତୁ
ସରକାର ଖାଲି ଘୋଷଣା କରିଦେଲେ ହେବନି, ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୁଁ ତଥାପି ଆଶା ରଖୁଛି ମୋହନ ମାଝୀ ସରକାର ଆହୁରି 3 ବର୍ଷ ଅଛି ନିର୍ବାଚନ, ବର୍ତ୍ତମାନ ବ୍ୟବସ୍ଥିତ ଭାବରେ ଓଡ଼ିଶାର ଚାଷୀକୂଳ କିଭଳି ଭାବରେ ତାଙ୍କର ବଳକା ଧାନକୁ ବିକ୍ରି କରିବେ ବ୍ୟବସ୍ଥିତ ଭାବରେ, ସେଥିପାଇଁ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରନ୍ତୁ। ଜିଲ୍ଲାପାଳମାନଙ୍କୁ ଜିଲ୍ଲା ୟୁନିଟ୍ କି ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଉ, ସମସ୍ତଙ୍କୁ ଅପୋଜିସନକୁ ସାଙ୍ଗରେ ନେଇ ଏ ବ୍ୟବସ୍ଥାକୁ, ଏ ସମସ୍ୟାକୁ କିଭଳି ଭାବରେ ଆମେ ଫେସ୍ କରିବା ସେଥିପାଇଁ ବ୍ୟବସ୍ଥା କରୁ।
ଶ୍ରୀଯୁକ୍ତ ଦାସବର୍ମା, ପଦ୍ମପୁର ଉପନିର୍ବାଚନ ସମୟରେ ସେଠାକାର ଯେଉଁ ଚାଷୀମାନେ ଥିଲେ ସବୁଠୁ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଥିଲେ ଯେ ଧାନ ମଣ୍ଡିର ସମସ୍ୟା, ସେଠି ମଣ୍ଡି ଖୋଲା ଯାଉନଥିଲା। ସେହି ସମୟରେ ଆପଣଙ୍କ ସରକାର ଥିଲା, ନବୀନ ବାବୁଙ୍କ ସରକାର, ଏବଂ ପଦ୍ମପୁରର ଭୋଟରମାନେ ଆପଣଙ୍କୁ ବିଶ୍ୱାସ କରିକି ଭୋଟ ମଧ୍ୟ ଦେଲେ। ପଦ୍ମପୁର ଜିଲ୍ଲା ହେବ, ପଦ୍ମପୁରରେ ମଣ୍ଡି ସମସ୍ୟା ରହିବ ନାହିଁ, ଧାନ କିଣା ସମସ୍ୟା ରହିବ ନାହିଁ। କିନ୍ତୁ ଆଜି ବରଗଡ଼, ପଦ୍ମପୁର, ସମ୍ବଲପୁର, ରାୟଗଡ଼ା, ସୋନପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ଯେଉଁ ବର୍ତ୍ତମାନ ଚାଷୀଙ୍କର ସମସ୍ୟା, ଧାନ କିଣାକୁ ନେଇକି ଯେଉଁ ସମସ୍ୟା ରହିଛି, ଯଦି ଏଭଳି ଲାଗି ରୁହେ ଏହାର ଫାଇଦା ପୁରା ଡାଇରେକ୍ଟ ମିଲର ଆଉ ଦଲାଲକୁ ପାଖକୁ ଯିବ।
ଶୁଣନ୍ତୁ, ଫାଇଦା କିଏ ପାଇବ କିଏ ପାଇବନି ସେ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଲା ଓଡ଼ିଶାର ଚାଷୀକୂଳ ତାଙ୍କର ବଳକା ବିକ୍ରିଯୋଗ୍ୟ ଧାନ କିଭଳି ଭାବରେ ସରକାର ତାଙ୍କ ବ୍ୟବସ୍ଥାରେ କିଣିବେ, ଯେଉଁ ଟୋକନ ସମସ୍ୟା ରହିଛି, ଯେଉଁ ପଞ୍ଜୀକରଣର ସମସ୍ୟା ରହିଛି, ଯେଉଁଭଳି ଭାବରେ ଚାଷୀ ଆଜି ପ୍ରତାରିତ ହେଇଛନ୍ତି, ଏ ସମସ୍ତ କଥାର ଗୋଟେ ସମସ୍ୟାର ସମାଧାନ ଦରକାର। କିଭଳି ଭାବରେ ସମାଧାନ ହେବ, ସରକାର ସବୁ କଥାକୁ ଛାଡ଼ିକି ଏ କଥାଟିକି ପ୍ରାୟୋରିଟିରେ ଭାବରେ ନେବା ଦରକାର। କାରଣ ଇଏ 70 ଭାଗ ଓଡ଼ିଶାର ଚାଷୀକୂଳ ଜନସାଧାରଣଙ୍କର ଅର୍ଥନୀତିର କଥା, ଇଏ ଓଡ଼ିଶାର ଚାଷୀକୂଳର ମେରୁଦଣ୍ଡର କଥା। ଏଇ ଧାନକୁ ନେଇକରି ଜଣେ ପୁଅର ପାଠପଢ଼ାର ସ୍ୱପ୍ନ ଦେଖିବ, ଝିଅ ବାହାଘରର ସ୍ୱପ୍ନ ଦେଖିବ, ଚାଷୀଟିଏ ତାର ମେଡ଼ିସିନ ଖର୍ଚ୍ଚଟିଏ କରିବ, ଆଉ କିଛି ଓଡ଼ିଶାର ଅର୍ଥନୀତି ନାହିଁ। ଏଇ ଯେଉଁ ଖଣି, ଏଇ ଯେଉଁ ଶିଳ୍ପ ଯାହା କଥା କୁହାଯାଉଛି, ଏସବୁ 7-8 ଭାଗ ଲୋକଙ୍କ ଭିତରେ ସୀମିତ, କିନ୍ତୁ 70 ଭାଗ ସମସ୍ୟା ରହିଛି ଓଡ଼ିଶାର ଚାଷୀ କୂଳର।
କିନ୍ତୁ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି, ଇଏ ଯେଉଁ କୃତ୍ରିମ ସମସ୍ୟା ନା ଇଏ ସରକାରୀ ସିଷ୍ଟମ ଫେଲୁଅର?
ମୁଁ କହିବି ଇଏ ସମ୍ପୂର୍ଣ୍ଣ ଭାବରେ ସରକାରୀ ସିଷ୍ଟମ ଫେଲୁଅର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଯେଉଁଭଳି ଭାବରେ ଦୃଢ଼ତାର ସହିତ ଏ କାର୍ଯ୍ୟକୁ ଆଗକୁ ନେବା କଥା, ଏଥିରେ ଗୋଟେ ଯେଉଁ ଟିମ୍ ମୋହନ ମାଝୀ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁନାହାନ୍ତି, କିମ୍ବା ଯେଉଁଭଳି ଭାବରେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଇକରି ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଚାଷୀ କୂଳକୁ ଯିବା କଥା, ସେ ଆପ୍ରୋଚ୍ ନାହିଁ।
ଆପଣ ଯିବେ ବରଗଡ଼, ସୋନପୁର, ରାୟଗଡ଼ା?
ନିଶ୍ଚିତ ଭାବରେ।
କଥା ହେବେ ଚାଷୀମାନଙ୍କ ସହିତ?
ନିଶ୍ଚିତ ଭାବରେ ଯିବୁ, କଥା ହେବୁ, ଆଲୋଚନା କରିବୁ। ପ୍ରତ୍ୟେକ ଦିନ କଥା ହେଉଛି ମୁଁ।
ଦାବି ଉଠେଇବେ?
ମୁଁ ପ୍ରତ୍ୟେକ ଦିନ ଏକଥା କଥା ହେଉଛି ଏବଂ ଅବଗତ କରିବୁ। ଓଡ଼ିଶାର ଚାଷୀ କୂଳ ପାଇଁ ଗୋଟେ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ କରିବୁ।
ନାଇଁ, ଯେମିତି ଆପଣ ବ୍ରହ୍ମଗିରିର ଥାନାରେ ଯାଇକି ରାତି ସାରା ଆନ୍ଦୋଳନ କଲେ, ଠିକ୍ ସେଇଭଳି ବରଗଡ଼, ସୋନପୁର, ରାୟଗଡ଼ା, ନୂଆପଡ଼ାର ଚାଷୀମାନଙ୍କ ପାଇଁ ଆପଣ ଆନ୍ଦୋଳନରେ ବସିବେ ନା?
ସ୍ଥାନୀୟ ଭାବରେ ଆମ ଦଳର ନେତୃତ୍ୱମାନେ ଏ ସମସ୍ୟାକୁ ଆଗକୁ ନେଉଛନ୍ତି, କିନ୍ତୁ ଯେହେତୁ ଖରିଫ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି, ଆମେ ଆଶା ରଖୁଛୁ ଏ ସମସ୍ୟାର ସମାଧାନ ହେଇଯାଇପାରେ। ଯଦି ସବୁ ବିକଳ୍ପର ରାସ୍ତା ବନ୍ଦ ହେବ, ଓଡ଼ିଶାର ଚାଷୀକୂଳ, ମୁଁ କହିଛି ମୂଳରୁ 3ଟି ପର୍ଯ୍ୟାୟରେ ପ୍ରୋକ୍ୟୁରମେଣ୍ଟ ଆଗକୁ ଯିବ।
ପ୍ରଥମେ ସେ ଜିଲ୍ଲା ଗୁଡ଼ିକ, ତାପରେ ଢେଙ୍କାନାଳ, ଅନୁଗୁଳ, ତାପରେ କୋଷ୍ଟାଲ ଓଡ଼ିଶା। ଯଦି ଆମେ ଦେଖିବୁ ଅତ୍ୟନ୍ତ ସଙ୍ଗୀନ ଅବସ୍ଥାକୁ ଆସିଗଲାଣି, ଆମେ ରାସ୍ତାକୁ ଓହ୍ଲେଇବୁ।
ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦର୍ଶକ ବନ୍ଧୁ ଆମ ସହିତ ଥିଲେ। ସଞ୍ଜୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀମାନେ ହାହାକାର ଅବସ୍ଥାରେ ଅଛନ୍ତି, ଠିକ୍ ଏଇ ସମୟରେ ସରକାରଙ୍କୁ ଏକ ନୂଆ ରାସ୍ତା ଦେଖେଇବା ଏବଂ ଯେଉଁଭଳି ଭାବେ ସରକାର ଏବଂ ପ୍ରଶାସନ ଭିତରେ ଯେଉଁ ତାଳମେଳ ନାହିଁ ଏବଂ ଯେଉଁ ବିଶେଷ ଭାବେ ସମବାୟ ବିଭାଗ, କୃଷି ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟ ସହିତ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେବାର ଯେଉଁ ଆବଶ୍ୟକତା ଅଛି, ଯେଉଁ ଆପଣ ଆଡ଼ଭାଇସ୍ ଦେଲେ ସରକାରଙ୍କୁ, ନିଶ୍ଚିତ ଭାବେ ଏ ଉପଦେଶକୁ ସରକାର ଅତି ଗୁରୁତ୍ୱର ସହିତ ନେଇକି ସରକାର ଏଇ ଚାଷୀମାନଙ୍କର ଯେଉଁ ଧାନ କିଣା ସମସ୍ୟାର ଯଦି ସମାଧାନ କରିବେ, ନିଶ୍ଚିତ ଭାବେ ଚାଷୀ ଉପକୃତ ହେବେ। କିନ୍ତୁ ସଞ୍ଜୟ ବାବୁ ସବୁ ପରେ ଦର୍ଶକ ବନ୍ଧୁ ଗୋଟିଏ ଇସାରା ଦେଲେ ଯେ ଚାଷୀ ଯେଉଁଭଳି ଭାବରେ ବର୍ତ୍ତମାନ ମୋହନ ମାଝୀ ଅର୍ଥାତ୍ ଏ ଡବଲ ଇଞ୍ଜିନ୍ ସରକାର ଉପରେ ଆକ୍ରୋଶ ଦେଖାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ଯେଉଁ 2024 ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଡବଲ ଇଞ୍ଜିନ୍ ସରକାର ପକ୍ଷରୁ ଦିଆଯାଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ, ଏହାଦ୍ୱାରା ଚାଷୀ ଉପକୃତ ହେବେ, କିନ୍ତୁ ତା ବାସ୍ତବରେ ବର୍ତ୍ତମାନ ଚାଷୀ ଯେତେବେଳେ ଫେସ୍ କରୁଛନ୍ତି ମଣ୍ଡିରେ ଏବଂ ଧାନ କିଣାଯାଇପାରୁନି, ଡିଜିଟାଲ ଟୋକନ ମିଳୁନାହିଁ, କେଉଁଠି ଟୋକନ ହେଇପାରୁନାହିଁ, ଚାଷୀ ରାତାରାତି ରାତି ସାରା ଆନ୍ଦୋଳନରେ ବସୁଛନ୍ତି। ଏସବୁ ଭିତରେ ମୋହନ ମାଝୀ ସରକାରଙ୍କର କଥା ଆଉ କାମ ଭିତରେ ଏ ଯେଉଁ ଫରକ ଦେଖିବାକୁ ମିଳିଛି, ଏହାର ଏକ ବଡ଼ ପ୍ରଭାବ ପଡ଼ିବ ଯଦି ସରକାର ସଜାଗ ନୁହନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବର୍ମା।